କରେଇ ଦେବିନି ଏ ଗାଁରେ ଯାନିଯାତ୍ରା, ସବୁ ଖୁଣ୍ଟ ଉପାଡ଼ି ଦେବି। ନମସ୍କାର ରାଜା ପ୍ରଧାନ ବାବୁ, ନମସ୍କାର ପଲେ ବାବୁ। ଯେ କଥା କ'ଣ କହିଲେ, ସାହିରେ ମେଲୋଡି ହବ, 5000 ଦେ। ମୁଁ କ'ଣ କଲି, 5000 ବଦଳରେ 7000 ଦେଇଦେଲି। ରାନୀ ପଣ୍ଡା ଆସିବ, ନାଚିବ। କାହିଁକି ନା ରାନୀ ପଣ୍ଡା ନାଁ କହିଲେ ମୁଁ ଟିକେ ସେନ୍ତେଳେଇ ଯାଏ। ଶଳା ସକାଳୁ ଦେଖିଲା ଆସୁ ମୋ ନାତୁଣୀଟାକୁ ଆଣି ନଚେଇ ଦେଇଛନ୍ତି। ହଉ ଛାଡ଼, ଶଳା ମୋ ଝିଅଟା ଏତେ ବଡ଼ ହେଇଗଲାଣି, ମୁଁ କିଛି ଜାଣିପାରୁନାହିଁ ରେ। ଶଳା ଛୁଆ ଯେତେ ବଡ଼ ହେଲେ ବି ସବୁବେଳେ ବାପା ମାଙ୍କ ନଜର ନା। ହଉ, ଟ୍ରେନ୍ ତ ଆସିବା ଟାଇମ୍ ହେଇନି, ଆହୁରି 2 ଘଣ୍ଟା ଅଛି, ଟିକେ ଏଇଠି ଆଣ୍ଠେଇ ପଡ଼ିବା ଆଉ।
ଆଏ ବାଦାମ ବାଦାମ ବାଦାମ, ଆଏ ସୋଲା ବୁଟ ସୋଲା ବୁଟ, ବାଦାମ ବାଦାମ ବାଦାମ, ଏ ଝାଲମୁଢ଼ି ଝାଲମୁଢ଼ି, ଆ ବାଦାମ, ଝାଲମୁଢ଼ି ଝାଲମୁଢ଼ି ଝାଲମୁଢ଼ି, ବାଦାମ ବାଦାମ ବାଦାମ। ଆରେ ବାଦାମ ବାଦାମ ବାଦାମ, ଆଇ ପାପଡ଼ ପାପଡ଼, ବାଦାମ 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 ବାଦାମ, ଗରମ ଚାୟ, ଗରମ ଚାୟ, ବାଦାମ ବାଦାମ ବାଦାମ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍।
ବେ ଶଳା ଟ୍ରେନ୍ ଘଣ୍ଟେ ଆଗରୁ ପଳେଇଲାଣି। ଶଳା ମୁଁ ଭୁବନେଶ୍ୱର କେମିତି ପାଲା ପରିବେଷଣ କରିବାକୁ ଯିବି? ଶଳା ମୁଁ ତ ଏଇଠି କିଳା ନେଲି, ଏଇ ଶଳା ଟୁଙ୍ଗୁରୁ କୋଉଠି କିଳା ନଉଥିବେ।
ମତେ ଭଣ୍ଡେଇ ଦେଲା ରାମ ଝିଅ ସ୍କୁଟି।
ବେ ଟୁଙ୍ଗୁରୁ, ତୋର ଇଏ କି ଅବସ୍ଥା?
ଗୁରୁ, ମୂଳା।
ମୂଳା ତୋତେ କି କିଳା ଦେଲା ରେ?
ଗୁରୁ, ଏପଟ ମାର୍କେଟରେ ମୂଳା ମିଳିଲାନି।
ବେ ସେଇଠୁ?
ସେପଟ ମାର୍କେଟକୁ ଯିବାକୁ ମୁଁ ଟାଉନ ବସରେ ଚଢ଼ିଗଲି।
ତାପରେ?
ଟାଉନ ବସରେ ଭୀଷଣ ଭିଡ଼ ଗୁରୁ।
ସେଇଠୁ?
ସେଠୁ ମୋ ଦେହକୁ ଲାଗି ଜଣେ ମାଉସୀ ଛିଡ଼ା ହେଇଥିଲେ।
ଆଁ? ବେ ସେ ମାଉସୀ ପାଖରେ କାହିଁ ଠିଆ ହେଇଥିଲୁ ବେ? ତୋତେ କଣ ସେଇ ବସରେ ଆଉ କେହି ଝିଅ ମିଳିଲେ ନାହିଁ?
ଶୁଣୁନାହାନ୍ତି ଗୁରୁ, ମୋ କଥା ଆଗ ଶୁଣନ୍ତୁ। ସେତିକି ବେଳେ ମୋ ପେଟଟା କୁଣ୍ଡେଇ ହେଲା।
ହଁ।
ମୁଁ ଜାଣିପାରିଲିନି ଗୁରୁ।
କଣ ଜାଣିପାରିଲୁ ରେ?
ମୋର କୁଣ୍ଡେଇ ହଉଛି ଭାବିକି ମାଉସୀର କୁଣ୍ଡେଇ ଦେଲି।
ବେ ତାପରେ?
ପଡ଼ିଗଲି ଗୁରୁ।
ଧରି ପକା, ଧରି ପକା, ଧରି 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 ଧରି।
ଅବସ୍ଥା ବାହାର ବଜେଇ ଦେଲେ ଗୁରୁ।
ବେ ଚେହେରାରେ ତୁ କି ସମ୍ଭାଳିଲୁ ବେ?
13 କିଲୋ 500ର ଓଜନ ବଡିକୁ 30 କିଲିଆ ବିଧା ଗୁରୁ।
ବେ
ସେଇ ଟାଉନ ବସରେ ଯେତିକି ପାସେଞ୍ଜର ଥିଲେ ଗୁରୁ, କିଏ ନ ମାରିଛି ଗୁରୁ।
ତୋ ଅବସ୍ଥା ତ ପୁରା ବାହାର ବାଜି ଯାଇଥିବ। କେତେ ଥର ପଡୁଛି, ଖାଲି ତ ଉଠୁଛି ବେଶୀ ଆଉ। ବୋଲ ମନ ସତ୍ୟନାରାୟଣ ପ୍ରୀତି ଅର୍ଥେ ହରି ହରି ବୋଲ।
ମତେ ଭଣ୍ଡେଇ ଦେଲା ରାମ ଝିଅ ସ୍କୁଟି।
ବୋଲ ମନ ସତ୍ୟନାରାୟଣ ପ୍ରୀତି ଅର୍ଥେ ହରି ହରି ବୋଲ।
ମତେ ଭଣ୍ଡେଇ ଦେଲା ସ୍କୁଟି ସାହୁ।
ବୋଲ ମନ ସତ୍ୟନାରାୟଣ ପ୍ରୀତି ଅର୍ଥେ ହରି ହରି ବୋଲ।
ମତେ ଭଣ୍ଡେଇ ଦେଲା ରାମ ଝିଅ ସ୍କୁଟି।
ଡାଡି, ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣିବି ବୋଲି ଚିନ୍ତା କରିଛି।
ହଁ, କହ।
ଗୋଟିଏ ସିକ୍ରେଟ ଡାଏରୀ।
ପୋଲିସର ହସ୍ତଗତ ହୋଇଯାଇଥିଲା। ଆଉ ସେ ଡାଏରୀକୁ ଫେରି ପାଇବା ପାଇଁ ଅପରାଧୀ ଦୁଇ ଜଣ ଜେଲ ହାଜତ ଭାଙ୍ଗି ସେ ଡାଏରୀକୁ ନେଇ ଚାଲି ଯାଇଥିଲେ।
What?
ଆଉ ସେ ଡାଏରୀକୁ ନେଇ ଗୋପାଳ ମୁଖିଆ ଦିବାକର ଦାସ ପାଖରେ ରଖିଥିଲେ। ଆଉ ସେ ଡାଏରୀକୁ ଗୋପାଳ ମୁଖିଆ ଦିବାକର ଦାସ ତାଙ୍କ ଘରେ ରଖିଥିଲେ।
What?
ସେ ଡାଏରୀକୁ ଫେରି ପାଇବା ପାଇଁ ଅପରାଧୀ ଦୁଇ ଜଣ ଦିବାକର ଦାସକୁ ମର୍ଡର କରିଥିଲେ।
What?
ଏକ ବିଶେଷ।
ଅନେକ ଦିନ ଜେଲ ରହିଲା ପରେ ମୁଁ ଆଜି ମୋ ଗାଁ ମାଟିରେ ପାଦ ଦେଇଛି। ଏଇ ହେଉଛି ମୋ ଗାଁ, ଏଇ ମୋ ଘର। ହେଲେ ମୋ ଘର ଭାଙ୍ଗି ଯାଇଛି। ମୋ ବୋଉ କୋଉଠି? ମୋ ପ୍ରଭାତୀ କୋଉଠି? ମୋ ପୁଅ ରିକୁ କୋଉଠି? ବୋଉ, ପ୍ରଭାତୀ, ରିକୁ, ବୋଉ, ପ୍ରଭାତୀ, ଏମାନେ ସବୁ କୁଆଡ଼େ ଗଲେ? ଏ ବୋଉ, ତୁ କୁଆଡ଼େ ଗଲୁ ଲୋ? ଆରେ ମୋ ଡାକ କଥା ଶୁଭୁନି? ଏ ତମେ ସବୁ କୁଆଡ଼େ ଗଲ? ଏ ବୋଉ, ଏ ରିକୁ, ତମମାନଙ୍କୁ ମୋ ଡାକ ଶୁଭୁନି?
କିଏ ସେମାନଙ୍କୁ କୋଉଠି ଡାକୁଛି? କେବେ କିଏ ସେମାନଙ୍କ ନାଁ ଧରି ଡାକୁଛି? ସେମାନେ ସମସ୍ତେ ମରିଗଲେଣି।
ରବି,
ଏଇ ଯେମିତି ଅଜୟ ଦାସ ପୋଲିସ ଗୁଳିରେ ମରିଗଲା। ଖୁବ ଭଲ ହୋଇଛି, ଅଜୟ ଦାସ ପୋଲିସ ଗୁଳିରେ ମରିଯାଇଛି।
ରବି,
ଅଜୁ ତୁ? ଆରେ ତୋତେ ପୁରା ଫାଶୀ ହରଣ ହେଇଯାଇଥିଲା, ଆଉ ତୁ ପୁରା ପୋଲିସ ଗୁଳିରେ ମରିଯାଇଛୁ।
ହଁ ରେ ସାଙ୍ଗ, ସମସ୍ତେ ଜାଣିଛନ୍ତି ଏ ଅଜୟ ଦାସଟା ପୋଲିସ ଗୁଳିରେ ମରି ଯାଇଛି। ହେଲେ ମରୁ ମରୁ ବଞ୍ଚି ଯାଇଛି ରେ ରବି। ତୁ କହ ରବି, ମୋ ବୋଉ କୋଉଠି? ଆରେ ମୋ ପ୍ରଭାତୀ କୋଉଠି? ମୋ ପୁଅ ରିକୁ କୋଉଠି?
ତୋର ମରିବା ଖବର ଶୁଣିବା ପରେ ତୋ ବିଧବା ମାଟା ପାଗେଳି ହେଇଯାଇଛି, ଆଉ ତୋ ସ୍ତ୍ରୀ ହାତରୁ ଶଙ୍ଖା କାଢି ମୋଥାରୁ ସିନ୍ଦୁର ପୋଛି ବିଧବା ହୋଇଯାଇଛି।
ତୁ ସେ କଥା କହନା ରବି।
ସେମାନେ ଏଠି କେହି ରହୁନାହାନ୍ତି, ସେମାନେ ସମସ୍ତେ କୁଆଡେ ପଳେଇ ଯାଇଛନ୍ତି। ଖୁବ ଭଲ ହୋଇଛି, ଖୁବ ଭଲ ହୋଇଛି ତୋ ପାଇଁ ଏଇ ଶାସ୍ତି।
ରବି, ଆରେ ସାଙ୍ଗ, ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଇଛି। ମୁଁ ଏ ମଦ ଆଜି ପିଉନି, ମୁଁ ସେଇଦିନୁ ମଦୁଆ ହୋଇଯାଇଛି ଯେଉଁଦିନ ତୋ ସାନ ଭାଇ ବିଜୟ ଦାସ ମୋ ଭଉଣୀ ବର୍ଷାର ଜୀବନକୁ ବର୍ବାଦ କରିଦେଇଛି। ଖୁବ ଭଲ କାମ କରୁଛି, ଖୁବ ଭଲ କାମ କରୁଛି ତୋ ସାନ ଭାଇ ଇଞ୍ଜିନିୟର ବିଜୟ ଦାସ।
ଡାଇରୀ ରବି, ସେ ବିଜୁଟା ମୋର ଅମଣିଷ ହେଇଯାଇଛି ରେ। ତୁ ଜାଣିଛୁ ରବି, ସେ ଅମଣିଷ ଆମ ଆତ୍ମାକୁ ସମସ୍ତ ଭୁଲି ଯାଇଛି ରେ।
ଚୁପ୍ କର ବେଇମାନ, ତୁ ଗୋଟେ ବେଇମାନ। ତମ ପରିବାର ଗୋଟେ ବିଶ୍ୱାସଘାତକ ପରିବାର।
ନାଇଁ ରବି,
ତମ ମାନେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ପରିବାର। ସେ ନ ହୋଇଥିଲେ ତୁ ମଣିଷ ମାରି ଜେଲ ଯାଇନଥାନ୍ତୁ। ତୋ ସାନ ଭାଇ ଗୋଟେ ଝିଅର ଜୀବନକୁ ବର୍ବାଦ କରି ଅନ୍ୟ ସହରରେ ଗୋଟେ ଝିଅ ବିବାହ କରିନଥାନ୍ତା।
ରବି, ସମସ୍ତେ ସେ ଗୋଟିଏ କଥା ହିଁ କହୁଛନ୍ତି। ହେଲେ ତୁ ତ ମୋ ସାଙ୍ଗ, ଅନ୍ତତଃ ତୁ ମତେ ଟିକେ ବିଶ୍ୱାସ କର। ମୁଁ ଚୋରି କରିନି ରେ ରବି, ମୁଁ ମଣିଷ ମାରିନି ରେ। ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର ରବି, ମତେ ଅନ୍ତତଃ ଟିକେ ବିଶ୍ୱାସ କର। ମୁଁ ଚୋରି କରିନି ରବି, ମୁଁ ମଣିଷ ମାରିନି ରେ। ରବି, ତୁ ମତେ ବିଶ୍ୱାସ କର ରେ। ସତରେ ରବି, ମତେ ଟିକେ ବିଶ୍ୱାସ କର।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି ବେଇମାନ। ତୋରି ପାଇଁ, ତୋରି ପାଇଁ ମୋ ପରିବାରର ଏଇ ଅବସ୍ଥା। ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି। ମାରୁ ମାରୁ ତତେ ଜୀବନରୁ ମାରିଦେବି, ମାରୁ ମାରୁ ତତେ ଜୀବନରୁ ମାରି ଶେଷ କରିଦେବି, ମୁଁ ଶେଷ କରିଦେବି।
ମତେ ବିଶ୍ୱାସ କର, ମତେ ମାରନା ରବି, ମାର, ମତେ ମନ ଇଚ୍ଛା କରି ମାରି ରବି। ଜାଣିଛୁ ରବି, ଏଇ ଟିକିଏ ପୂର୍ବରୁ ସାନ ବୋଉଟା ମତେ ଖୁବ ମାରିଛି ରେ ରବି। ଏ ରବି, ମତେ ବହୁତ ବାଧୁଛି ରେ। ଏ ରବି, ମତେ ବହୁତ ବାଧୁଛି ରେ।
ସାନ ବୋହୂ,
ବିଜୁର ସ୍ତ୍ରୀ ଏଲୋରା ମତେ ଖୁବ ମାରିଛି ରେ ରବି। ଆଉ ମତେ କଣ କହିଲା ଜାଣିଛୁ? ଆରେ ସେ ମତେ କହିଲା ମୁଁ କୁଆଡେ ତା ଘରର ପୁରୁଣା ଚାକର। ତୁ ମତେ କ୍ଷମା କରିଦେ ରବି, ମୋ ସାଙ୍ଗ, ତୁ ମତେ କ୍ଷମା କରିଦେ ରେ।
ତୁ ମତେ କ୍ଷମା କରିଦେ ରେ ଅଜୟ, ତୁ ମତେ କ୍ଷମା କରିଦେ। ଆରେ ଦେଖିବୁ ଯା, ଦେଖିବୁ ଯା ମୋ ଭଉଣୀ ବର୍ଷା ତା ଆଖିର ଲୁହରେ କେମିତି ବନ୍ୟା। କୋ ଭଲ କରିଛି, କୋ ଭଲ କରିଛି ତୋ ସାନ ଭାଇ ଇଞ୍ଜିନିୟର ବିଜୟ ଦାସ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ମୋ ଭଉଣୀ ବର୍ଷାର ଜୀବନ ବର୍ବାଦ ହେଇଯାଇଛି। ତୋ ସାନ ଭାଇ ବିଜୟ ଇଞ୍ଜିନିୟର ଦାସ, ଇଞ୍ଜିନିୟର ବିଜୟ ଦାସ ଖୁବ ଭଲ କାମ କରିଛି, ଖୁବ ଭଲ କାମ କରିଛି।
ଭାଇ, ଏ ଭାଇ,
ଏ ଏ ତ ମୋ ବର୍ଷାର କଣ୍ଠସ୍ୱର। କଣ ହେଲା ମୋ ବର୍ଷାର? ଯାଉଛି ବର୍ଷା, ଯାଉଛି।
ରବି, ରବି।
ଛାଡ଼ିଦିଅ ମତେ।
ଫୁଲ ବିନ୍ଦାସ, ନୋ ଟେନସନ, ଫୁଲ ମସ୍ତି। ସେଦିନ ସିନା ତତେ ଛାଡ଼ି ଦେଇଥିଲି, ହେଲେ ଆଜି ଜମା ଛାଡ଼ିବିନି। ତୋର ମନେ ଅଛି, ତୁ ମତେ ଚପଲରେ ମାରିବୁ କହିଥିଲୁ ନା?
ନାଇଁ ରାଜେଶ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି? ଲାଗିଲା, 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 ଏଇଠି ଲାଗିଲା, ଲାଗିଲା, ଲାଗିଲା। ଆସ କହୁଛି।
ନାଇଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆପଣଙ୍କର ଏତେ ସାହସ, ଆପଣ ମୋ ଭଉଣୀକୁ ବଳାତ୍କାର ଉଦ୍ୟମ କରୁଛନ୍ତି?
ତୋର ଏତେ ସାହସ, ତୁ ରାଜେଶ ଦେହରେ ହାତ ଦେଇଦେଲୁ? ହାରାମ ଜାଦା, ମରିବୁ ମରିବୁ ବେ ହାରାମ ଜାଦା।
ରାଜେଶ ବାବୁ,
ବାଧା ବାଧା ରେ ବାଧା। ଏ ବାଘା, ତୁ ଶଳା ଏଇ କଥାଟା ଏଇ ଆ କଥା ଟିକେ ବୁଝ, ମୁଁ ତା ଭଉଣୀ କଥାଟା ବୁଝୁଛି।
କାଇଁ ବାଘ
ନାଇଁ, ମୁଁ ଆପଣ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ।
ଛାଡ଼ିଦେ କହୁଛି।
ଏ ଅଠୁଆ ଗୋପାଳେ, ଏ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଅଠୁଆ ଗୋପାଳେ, ବଞ୍ଚେଇ ଦିଅ।
ବିନ୍ଦାସ, ନୋ ଟେନସନ, ଫୁଲ ମସ୍ତି। ଭାଇଟା ତ ତୋର ମରିଗଲା, ଆଉ ତୋତେ କିଏ ବଞ୍ଚେଇବ ଲୋ? ଆଉ ଏ ନିରୋଳା ଝାଉଁ ବଣକୁ କିଏ ବା ଆସିବ? ଆସ କହୁଛି,
ନାଇଁ ରାଜେଶ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ରାଜେଶ ବାବୁ, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଜଳୁଛି, ହୁତୁ ହୁତୁ ହେଇ ନିଆଁଟା ଛାତି ଭିତରେ ଜଳୁଛି। ଆଜି ତୋତେ ଜାଳି ପୋଡ଼ି ପାଉଁଶ କରିବ।
ନାଇଁ
ବର୍ଷା, ତୁ ପରା ବର୍ଷା, ପାଣି ବୁନ୍ଦାଏ ପକେଇ ନିଆଁଟାକୁ ଟିକେ ଲିଭେଇ ଦେ। ଆସ କହୁଛି, ଆବେ ଆସ ବେ।
ନାଇଁ।
ରାଜେଶ! You rascal!
Inspector, ଏଠୁ ଚାଲି ଯାଅ କହୁଛି।
ଭଲରେ ଭଲରେ କହୁଛି, ଏ ଝିଅକୁ ଛାଡ଼ି ଚାଲିଯା କହୁଛି।
ଯଦି ନ ଯାଏ ତୁମର କଣ କରିବୁ ବେ?
ଜେଲ ହାଜତକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ତୋର ଏତେ ସାହସ, ତୁ ପୁଣି ଏ ରାଜେଶକୁ ଜେଲ ହାଜତକୁ ଘୋଷାଡ଼ି ଘୋଷାଡ଼ି ନେବୁ? ହାରାମ ଜାଦା।
You rascal! ତୁ ପୋଲିସ ଦେହରେ ହାତ ଦେଇଦେଲୁ, ଛାଡ଼ିବିନି ହାରାମଜାଦା।
ଠିକ ଅଛି, ଠିକ ଅଛି ଇନ୍ସପେକ୍ଟର ଅରବ ବଡ ଭାଇ, ଆସୁଛି, ହେଲେ ପୁଣି ଥରେ ଆସିବି। ସେଦିନ ଆସିଲେ ଏ ଟୋକିକୁ ଦେଖିବି କମ୍, କୁଣ୍ଢେଇବି ଜ୍ୟାଦା।
ପୂର୍ବରୁ ଝିଅର ଭାଇ ତୁ ମର୍ଡର କରି ଚାଲି ଆସିଛୁ, ଆଉ ସେ ମର୍ଡର କେସ୍ରେ ମୁଁ ତତେ ଆରେଷ୍ଟ କରୁଛି।
Inspector!
Constable,
Yes sir.
arrest him.
Constable!
ତାହେଲେ
Constable, do your duty.
ବଡ଼ ବାବୁ କହିଲେ ସାନ ବାବୁ ଜେଲ ଯିବେ, ତତେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଦେବି। ଆସ ଆସ।
ବାବୁ, ମୋ ପାଇଁ ଆପଣ ଆପଣଙ୍କ ଭାଇକୁ ଆରେଷ୍ଟ କରିଦେଲେ।
ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ଉର୍ଦ୍ଧ୍ୱରେ ଆଇନ, ଆଉ ଆଇନ ସମସ୍ତଙ୍କ ପାଇଁ ସମାନ।
ବାବୁ,
ତମ ନାଁ?
ମୋ ନାଁ ବର୍ଷା ବାବୁ।
ଆଉ ତମ ଘରେ କିଏ କିଏ ଅଛନ୍ତି?
କେହି ନାହାନ୍ତି ବାବୁ, ସେମାନେ ମୋ ଭାଇକୁ ମାରିଦେଲେ। ସେଦିନ ପୋଲିସ ଗଳିରେ ଯୋଉ ଅଜୟ ଦାସ ମର୍ଡର ହେଇଥିଲେ, ସେଇ ତାଙ୍କ ସାନ ଭାଇ ବିଜୁ ଦାସ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି। ଏ ଦୁନିଆରେ ମୋର କେହି ନାହାନ୍ତି ବାବୁ, କେହି ନାହାନ୍ତି।
ଅଜୟ ଦାସର ଭାଇ ବିଜୟ ଦାସ?
ହଁ, ସେ ବିଜୟ ଦାସ ମୋତେ ଭୁଲି ଯାଇ ସେ ଏଲୋରାକୁ ବିବାହ କରିଛି।
ହ୍ୱାଟ୍? ଏଲୋରାକୁ ବିଜୟ ମ୍ୟାରେଜ କରିଛି?
କଣ ହେଲା ବାବୁ, ଆପଣ ଏମିତି ବ୍ୟସ୍ତ ହେଇ ପଡୁଛନ୍ତି?
ଆରେ ନାଇଁ, ସେ କିଛି ନୁହେଁ। ତମେ ମୋ ସହିତ ଚାଲ। ବି କ୍ୱିକ୍।
ମମତାର ମନ୍ଦିର ତୁ ସ୍ନେହର ନଈ, ତୋ ସାଥେ ସମ୍ପର୍କ ମୋର ଦେହ ସାଥେ ଛାଇ। ମମତାର ମନ୍ଦିର ତୁ ସ୍ନେହର ନଈ, ତୋ ସାଥେ ସମ୍ପର୍କ ମୋର ଦେହ ସାଥେ ଛାଇ।
ଭାଇ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ବର୍ଷା,
ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ମୋ ପାଖରେ ନାହିଁ। ମୋ ହାତରୁ ରାକ୍ଷୀ ବାନ୍ଧିବନି?
ହଁ ବର୍ଷା, ମୁଁ ତୋ ହାତରୁ ନିଶ୍ଚୟ ରାକ୍ଷୀ ବାନ୍ଧିବି, ନିଶ୍ଚୟ ରାକ୍ଷୀ ବାନ୍ଧିବି, ମୁଁ ନିଶ୍ଚୟ ବାନ୍ଧିବି।
ହଁ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ବାନ୍ଧ ବର୍ଷା, ମୋ ହାତରେ ରାକ୍ଷୀ ବାନ୍ଧ।
ଭାଇ।
No, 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 ମୁଁ କିଛି ଶୁଣିବାକୁ ଚାହେଁ ନା। 24 ଘଣ୍ଟା ମଧ୍ୟରେ ମୋ ରାଜେଶ ଥାନାରୁ ରିଲିଜ ହେବା ଦରକାର। ଓକେ ରାଜେଶ, ଇନ୍ସପେକ୍ଟର ରାକେଶ, ତୁ ମୋ ପୁଅକୁ ଆରେଷ୍ଟ କରି ବହୁତ ବଡ଼ ଭୁଲ କଲୁ। ତୋତେ ସେ ପରିଣାମ ଭୋଗିବାକୁ ପଡ଼ିବ।
ବେଳେ ବେଳେ ନିଜ ରକ୍ତ ନିଜକୁ ଧୋକା ଦିଏ ପଣ୍ଡିତ ଜଗନ୍ନାଥ।
What? କିଏ କିଏ ତୁ?
ଧୂମକେତୁ ବହୁ ବର୍ଷ ପରେ ଆକାଶରେ ଦେଖାଦିଏ, ଆଉ ସେତେବେଳେ ସାରା ବିଶ୍ୱରେ ଚହଳ ପଡ଼ିଯାଏ, ଧୂମକେତୁ ଆସିଛି, ଧୂମକେତୁ।
କହ।
ତମେ ଧୂମକେତୁକୁ ଡରୁଛ ନା?
ତୋ ଭଳି ଗୋଟେ ପଙ୍ଗୁ ଅଥର୍ବକୁ ଏ ପଣ୍ଡିତ ଜଗନ୍ନାଥ ଡରିବ? ତୋତେ ଟିକେ ଖରାପ ଲାଗୁନି?
ଜୀବନ ଭରି ଅନ୍ୟର ରକ୍ତରେ ତୁ ହୋଲି ଖେଳି ଆସିଛୁ, ଏଣିକି ତୋ ପଶା କାଠି ଓଲଟି ଯିବ। ତୋରି ରକ୍ତରେ ଶହ ଶହ ଲୋକ ହୋଲି ଖେଳିବେ। ସେଦିନ ଡେରି ନୁହେଁ, ଖୁବ୍ ଶୀଘ୍ର ଆସୁଛି।
ଏଇ, ଭଲରେ ଭଲରେ ଯାହା କହୁଛି, ଆଉ ତା ନହେଲେ ମୁଁ ତୋତେ ଏଠି ଗୁଳି କରିବି।
ପଣ୍ଡିତ ଜଗନ୍ନାଥ,
What?
ତୋ ନିଜ ରକ୍ତ ଯେତେବେଳେ ତୋ ନିଜର ହେଲାନି, ଏରି ଘର ବଲଟା କେମିତି ତୋ ନିଜର ହବ? ତୋ ଫାଇରିଂ ମିସ୍ ହେଇଯିବ। ଏ ଧୂମକେତୁକୁ ଗୁଳି କଲେ ତୁ ନିଜେ ଟଳି ପଡ଼ିବୁ।
କହ, ତୁ କଣ ପାଇଁ ଆସିଛୁ?
ଆସିଛି ତତେ ସତର୍କ କରେଇ ଦେବାକୁ।
ସତର୍କ?
ୟେସ୍, ସତର୍କ। କଳି ଯୁଗର ଶେଷ ପର୍ବ ଆରମ୍ଭ ହେଇଗଲାଣି।
What?
ଜିଭ କାଢି ମହାକାଳ ମାଡ଼ି ଆସୁଛି। 12 ହାତ ଖଣ୍ଡା ବୁଲିବ। ସାବଧାନ, ହୁସିଆର, ହୁସିଆର।
କିଏ କିଏ ଧୂମକେତୁ? ଥରେ ନୁହଁ, ବାରମ୍ବାର ଆସି ମୋତେ ସତର୍କ କରି ଯାଉଛି। ମୋ ଭବନକୁ ପଶି ଆସି ମୋତେ ହଜାର ଥର କହୁଛି। ଧୂମକେତୁ, ତୋ ଅନ୍ଧାରିଆ ଗୁମ୍ଫା ଭିତରେ ରହି ବାହାର ଆଲୋକ ଦେଖିବାକୁ ଚେଷ୍ଟା କରୁଛୁ, ହେଲେ ତୁ ଜାଣିନୁ ଏ ପଣ୍ଡିତ ଜଗନ୍ନାଥ ଲାଲା କେତେ ବଡ଼ ଭୟଙ୍କର ଲୋକ। ମୋ ପଣ୍ଡିତ ଜଗନ୍ନାଥ ଲାଲା ରାଉରକେଲାରୁ ଲାଲ କିଲା କିଲା ସବୁଠେ ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା ଝାମେଲା।
ଓହୋ, ଏ ବିଜୟ ବି ସକାଳୁ ସକାଳୁ କୁଆଡ଼େ ଚାଲିଗଲେ। ଡେଡି ବି ଘରେ ନାହାନ୍ତି। ଏକା ଏକା ବୋର ଲାଗୁଛି। ଏ ମକୁଆକୁ ଡାକିଲେ କଥା ହୁଅନ୍ତା ଯେ। ନାଇଁ ନାଇଁ, ସେଇଟା କ'ଣ ମଣିଷ ବୋଲି ବ୍ୟବହାର କରୁଛି? କେବଳ ଡାଡିଙ୍କ ପାଇଁ ମୁଁ ତାକୁ କିଛି କହିପାରୁନି। ହଁ, ନଚେତ୍ ସେ ମକୁଆକୁ ମୁଁ କେବେଠୁ ଆଉଟ୍ କରିସାରିଥାନ୍ତି।
ଜମା ପାରିବନି ଯାଇ ଏ ଘରୁ, ଜମା ତଡ଼ି ପାରିବନି ମତେ।
ମକୁଆ, ତମେ ଏଠି ଚିହ୍ନେ
ଦେଇ, ମୁଁ ଗୀତା ରାମାୟଣ ପଢିଛି, ସୀତା, କୁନ୍ତୀ, ସାବିତ୍ରୀ ଓ ଦମୟନ୍ତୀ ସବୁ କିଛି ଜ୍ଞାନ ଅଛି। ହେ ଦେଇ, ତମକୁ ଯେବେଠୁ ଦେଖୁଛି ନା, ମୁଁ କଳ୍ପନା କରିପାରୁନାହିଁ। ତମକୁ ଘାଣ୍ଟି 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 ମୁଁ ବେଦମ ହୋଇଗଲିଣି।
ମାନେ?
ଏଇ ତମ ସତୀ ବନିଆ ମ ମକୁଆ ସବୁ ସାକ୍ଷୀ। କୋଉଦିନ ବମ୍ ଫୁଟିବ, ତମେ ଜଳିଯିବ।
ଏଲୋରା ମେହଟା ତା ଜୀବନରେ କେବେ ହାରିନି, ତା ଜୀବନରେ କେବେ ଜଳନ କ'ଣ ସେ ଜାଣିନି। ମୋ ପାଖରେ ବଙ୍ଗଳା, ଗାଡ଼ି ସବୁ ଅଛି, ପଇସା ପତ୍ର ସବୁ ଅଛି, ତାହେଲେ ମୋତେ ଆଉ ଦରକାର କ'ଣ? ମୋ ପାଖରେ ସବୁ ତ ଅଛି।
ସବୁ ସିନା ଅଛି, ହେଲେ କିଛି ତ ଅଭାବ ଅଛି ଏଲୋରା, ଯେଉଁଥିପାଇଁ ନାରୀ ଗର୍ବ ଅନୁଭବ କରେ। ଆଉ ସେତକ ତମରି ପାଖରେ ହିଁ ନାହିଁ।
ରାକେଶ, ରାକେଶ, ତମେ?
ୟେସ୍, ମୁଁ ସେଇ ରାକେଶ। ମତେ ଆଖି ପୁରାଇ ଦେଖିନିଅ ଏଲୋରା। ତମର ସେ ରାକେଶ ଆଜି ସେମିତି ରାକେଶ ହେଇଯାଉଛି, କିନ୍ତୁ ତମେ ୟାରି ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛ ଏଲୋରା, ବହୁତ ପରିବର୍ତ୍ତନ ହେଇଯାଇଛ।
ରାକେଶ,
ନାରୀ, ତୋର କେତେ ରୂପ, କେତେ କାହାଣୀ।
ରାକେଶ,
ସେଦିନ ମା ତାରିଣୀକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିନେଇଥିଲି। କିନ୍ତୁ କେଇଦିନ ପୋଲିସ ଚାକିରି ଚାଲିଯିବା ପରେ ତମେ ୟାର ଭିତରେ ଏତେ ପରିବର୍ତ୍ତନ ହେଇଯାଇଛ, ଏତେ ତଳକୁ ଚାଲି ଯାଇଛ।
ରାକେଶ, ନାଇଁ ରାକେଶ।
ଦୁଃଖ ନାହିଁ ଏଲୋରା, କିନ୍ତୁ ତମ ଗର୍ଭରେ ଯେଉଁ ମୋ ସନ୍ତାନ ବଢୁଥିଲା, ସେ ଏବେ କୋଉଠି? ସେ କୋଉଠି ଅଛି ଏଲୋରା? ଆଉ ସେ ପୁଅ ନା ଝିଅ? ତାକୁ ମତେ ଫେରେଇ ଦିଅ ଏଲୋରା, ତାକୁ ମତେ ଫେରେଇ ଦିଅ। ଆଉ ଅବଶିଷ୍ଟ ଜୀବନ ମୁଁ ତାରି ମୁହଁକୁ ଚାହିଁ କାଟିଦେବି, ତାରି ମୁହଁ ଚାହିଁ କାଟିଦେବି।
ହଁ, ମେଡିକାଲରେ ଗୋଟେ ଶିଶୁପୁତ୍ର ଜନ୍ମ ହେଲା, ହେଲେ ଜନ୍ମ ହେବା ପୂର୍ବରୁ ସେ ମୃତ୍ୟୁବରଣ କରିସାରିଥିଲା।
ଏଲୋରା,
ସେ ମେଡିକାଲରେ ହିଁ ମରି ଯାଇଥିଲା।
ଏଲୋରା,
ଯାହା ହେବାର ଥିଲା ତ ହେଇଗଲା ରାକେଶ। ରାକେଶ, ତମେ ଯଦି ରାଜି ହୁଅନ୍ତ ମୁଁ ସେ ଛୋଟ ଲୋକ ବିଜୟ ଦାସକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତି, ଆଉ ତମ ସହିତ ମୁଁ ସଂସାର କରନ୍ତି।
ତମେ କେବଳ ସୀତା ସାବିତ୍ରୀ ନାରୀତ୍ୱକୁ ସମାଜରେ ପ୍ରତିନିଧିତ୍ୱ କରିପାର, କିନ୍ତୁ ଏ ରାକେଶ କହିବ well done Ellora, well done. କିନ୍ତୁ ଆଉ ଗୋଟେ କଥା ବି କହିବ, I hate you, I hate you, I hate you Ellora, I hate you,
Rakesh, ମୋ କଥା ଶୁଣ, ମୋ କଥା ଶୁଣ ରାକେଶ, ରାକେଶ, ମୋ କଥା ଶୁଣ।
I hate you, I hate your society, I hate you Ellora, I hate you.
But I love you, Ellora. I love you, your society.
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି। ହଁ, ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ବିଜୟ, ତମେ କେତେବେଳେ ଆସିଲ?
Wait, Ellora, wait. ମୁଁ ଆର ଘରୁ ମଦ ନେଇ ଆସେ, ଆଜି ଆମେ ସାଙ୍ଗ ହେଇ ପିଇବା। ତମେ ଆଉ ମୁଁ, ମୁଁ ଆଉ ତମେ, ଜଣେ ନାରୀ ଆଉ ଗୋଟେ ପୁରୁଷ।
ବିଜୟ,
Wait, Ellora, wait.
Bijay,
Wait, Ellora, wait.
ବିଜୟର ଏମିତି ପ୍ରଳାପ ଦେଖି ମତେ ଟିକେ ସନ୍ଦେହ ହଉଛି, କାହିଁ ସେ ଆମ ରାକେଶ ଆଉ ମୋ କଥା ଶୁଣି ଦେଇନି ତ? ଅଲ୍ ରାଇଟ୍, ଶୁଣିଲେ ବି କ'ଣ? ହାସ୍।
ଜେଜେମା, ଜେଜେମା, ମୋ ଦେହ କ'ଣ ହେଇଯାଉଛି ଜେଜେମା, ମୋ ଦେହ କ'ଣ ହେଇଯାଉଛି, ମୋତେ ଭାରି ଜୋର ଜର ଜେଜେମା।
ଆରେ ରିଙ୍କୁ, ଆରେ ତୁ ଜମା ବ୍ୟସ୍ତ ହନା, ତୋ ବୋଉ ପରା ଔଷଧ ପାଇଁ ଯାଇଛି, ଆଣିଲେ ତୁ ଖାଇଦବୁ, ତୁ ନିଶ୍ଚୟ ଭଲ ହେଇଯିବୁ। ଆଲୋ ବୋହୂ, ତୁ ଔଷଧ ନେଇ ଆସିଛୁ?
ନାଇଁ ବୋଉ, ମୁଁ ଯୋଉ ବାବୁଙ୍କ ଘରେ କାମ କରୁଥିଲି ସେମାନେ ମତେ ପଇସା ଦବାକୁ ମନା କରିଦେଲେ, ଆଉ ମୋ ମୁହଁକୁ ଚାହିଁଲେନି।
ସେମାନେ ପଇସା ଦେବା ପାଇଁ ମନା କରିଦେଲେ, ହେଲେ ମୋ ରିଙ୍କୁ କେମିତି ଭଲ ହବ?
ବୋଉ, ମୋ ଦେହ କ'ଣ ହେଇଯାଉଛି ଲୋ ବୋଉ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ, ମୁଁ ମରିଯିବି ବୋଉ, ମୁଁ ମରିଯିବି, ମୁଁ ମରିଯିବି।
ରିଙ୍କୁ, ଏ ରିଙ୍କୁ, ରିଙ୍କୁ, ନାଇଁ ରିଙ୍କୁ ନାଇଁ।
ହାଲୋ ଚିକି ହାଲୋ, ହାଲୋ ଚିକି ହାଲୋ, ହାଲୋ ଚିକି ହାଲୋ, ଡିଜେ ଡିଜେ।
ଇରେ ଶାଶୁ ବୋହୂ ନାତି, ତମେ ଏଇଠି, ମୁଁ ସିଆଡ଼େ ଡିଜେ ବଜେଇ ଖୋଜିଲିଣି।
ନଟ ମଉସା, ନଟ ମଉସା, ମୋ ପୁଅକୁ ଭୀଷଣ ଜ୍ୱର, ମତେ କିଛି ଟଙ୍କାର ସାହାଯ୍ୟ କର, ମୋ ପୁଅକୁ ନେଇକି ମୁଁ ଡକ୍ଟର ପାଖକୁ ଯିବି ମଉସା।
ଆହା, ତୋ ପୁଅ କିଏ, ମୋ ପୁଅ କିଏ? ପୁଅକୁ ତୋର ଜ୍ୱର ହେଇଛି, ଏଯାଏଁ ଡାକ୍ତରଖାନା ନେଇନାଉ। ତୋର କେତେ ଟଙ୍କା ଦରକାର ମା?
ନାହିଁ ବୋଉ ନାହିଁ, ଆମର ଟଙ୍କା ଦରକାର ନାହିଁ। ଏଇ ଲୋକଟା ଭଲ ଲୋକ ନୁହଁ, ୟା ପାଖରୁ ତୁ ଟଙ୍କା ଆଣନା।
ନଟ ମଉସା।
ଓହୋ, ଶଳା ଡିଜେ ବଜେଇ ଦେଲା ରେ। ମୁଁ ମାନୁଛି ମୁଁ ଆଗରୁ ଖରାପ ଥିଲି, ଆଜିକାଲି ପରିବର୍ତ୍ତନଶୀଳ ଦୁନିଆରେ ବା ସମସ୍ତେ ପରିବର୍ତ୍ତନ ହଉଛନ୍ତି। ମୁଁ ଆଜି ହେଇଯାଇଛି। ଆଖି ଆଗରେ ପାଞ୍ଚ ପାଞ୍ଚଟା କଲେଜ,
ମଉସା,
ତିନି ତିନିଟା ହାଇସ୍କୁଲ, ଆଉ ଦ୍ୟୁତିକେଶ୍ୱର ମନ୍ଦିରରେ ଅନ୍ନ ଛତ୍ର ଖୋଲିଛି। ଦିନକୁ 52,000 ଲୋକ ହଉଛନ୍ତି।
ମଉସା, ମଉସା, ମତେ ଟଙ୍କା ଦିଅନ୍ତୁ ମଉସା, ମତେ ଟଙ୍କା ଦିଅନ୍ତୁ।
ଆଚ୍ଛା ମା, ତୋର କେତେ ଟଙ୍କା ଦରକାର? 100 ନା 200 ନା 5000? ଏବେ ନେଇ ନେ ନାଇଁ।
ମଉସା।
ଧର ମୁଁ ତତେ ଏବେ 500 ଟଙ୍କା ଦେଲି, ମେଡିକାଲରେ ଯଦି ଅଧିକ ଖର୍ଚ୍ଚ ଲାଗେ ତୁ ଆଣିବୁ କୋଉଠୁ? ତୁ ଶୁଣ, ଗୋଟେ କାମ କର, ମୋ ସାଙ୍ଗରେ ଚାଲ ମେଡିକାଲ।
ହଁ ମଉସା, ତମେ ଯାହା କହିବ ମୁଁ ସେଇଆ କରିବି ମଉସା।
ମୋର ବଡ଼ ବଡ଼ ପ୍ରଫେସନାଲ ଡକ୍ଟର ଚିହ୍ନା ଅଛନ୍ତି, ତୋ ପୁଅକୁ ଭଲ କରିକି ଆଣିବି।
ହଁ ମଉସା, ମୋ ପୁଅକୁ ନେଇକି ମୁଁ ତମ ସାଙ୍ଗରେ ଯିବି।
ନାଇଁ ବୋଉ ନାହିଁ, ମୁଁ ମନା କରୁଛି, ଏଇ ଲୋକଟା ସାଙ୍ଗରେ ତୁ ଯା ନା। ଦେଖ ମା, ଏଇ ଲୋକଟା ଭଲ ଲୋକ ନୁହଁ। ଆଜି ରାତି ପାହିଯାଉ, ତାପରେ ମୁଁ କାଲି ଯାଇ ତୋ ପୁଅ ପାଇଁ ଔଷଧ ନେଇ ଆସିବି।
ମୋ ପୁଅ ମରିଗଲା ପରେ ତମେ ଔଷଧ ନେଇକି ଆସିବ? ତମ ପୁଅ ଯେମିତି ମରିଥିଲା, ମୋ ପୁଅକୁ ବି ସେମିତି ତମେ ମାରିଦେବାକୁ ଚାହୁଁଛ?
ଆଲୋ କଣ କହିଲୁ ତୁ? କଣ କହିଲୁ? ମୋ ନାତିକୁ ମୁଁ ମାରିଦେବାକୁ ଚାହୁଁଛି? ଆଲୋ ଯା, ନେଇଯା ତୋ ପୁଅକୁ ସାଙ୍ଗରେ, ନେଇଯା।
ଜେଜେମା, ଜେଜେମା, ଆମ ସାଙ୍ଗରେ ଆସ ଜେଜେମା।
ନାଇଁ ରେ ବାପା, ତୋ ବୋଉ ସାଙ୍ଗରେ ତୁ ଯା, ମୁଁ ଏଇଠି ଏକୁଟିଆ ବସିଛି।
ତୁ ଯା ମ। ବେୟା ପିଲା କଣ ଖାଉଛୁ ରେ?
ମଉସା, ଚାଲ ମଉସା, ଶୀଘ୍ର ଚାଲ,
ଶଳା 53 କିଲୋ ହବ, ସାଙ୍ଘାତିକ ଜର ପିଲା, ଡାକ୍ତରଖାନା ଚାଲ।
ଚାଲ ମଉସା।
ଆଲୋ ଏ ବୋହୂ, ଆଲୋ ମୋ କଥା ଟିକେ ଶୁଣ। ସେଇ ଲୋକଟା ଜମା ଭଲ ଲୋକ ନୁହଁ। ଆଲୋ ମୋ କଥା ନ ମାନି ତୁ ଚାଲିଗଲୁ। ଏ ବୋହୂ, ଏ ଆରେ ରିଙ୍କୁ, ଆରେ ରିଙ୍କୁ।
ଅନେକ ଦିନ ପରେ ମୁଁ ମୋ ଗାଁକୁ ଆଜି ଫେରିଛି। ମୋତେ କୁଆଡ଼େ କହୁଛନ୍ତି ଗାଁ ସାରା ଲୋକ ବୋମା ମୋ ସ୍ତ୍ରୀ ପ୍ରଭାତୀ ହାଟ କରି ରହୁଛନ୍ତି। ହେଲେ କୋଉଠି କୁଆଡ଼େ ଗଲେ ସେମାନେ? କିଏ?
କିଏ କିଏ ଶୋଇଛି ଏଠି?
କିଏ ଡାକୁଛ ବାପା? ଏ ଅନ୍ଧାର ରାତିରେ ମତେ ଭଲ ଭାବରେ ଦେଖାଯାଉନି।
ବୋଉ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଅଜୁ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଓ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଏଇ ଜୀବନଟା ଅଭିନୟ ଦେଲା ବଦଳାଇ ପରିଚୟ, ଏଇ ଜୀବନଟା ଅଭିନୟ ଦେଲା ବଦଳାଇ ପରିଚୟ। ନିଜ ପାଇଁ ନିଜେ ନେଲା କାହିଁ ସେ ନେଇ।
ଆରେ ଅଜୁ, ତୁ ବଞ୍ଚିଛୁ ଅଜୁ? ଆରେ ତୁ ବଞ୍ଚିଛୁ?
ହଲୋ ବୋଉ, ସମସ୍ତେ ଜାଣିଛନ୍ତି ମୁଁ ମରିଯାଇଛି। ଜାଣିଛୁ ବାବୁ, ମୁଁ କିନ୍ତୁ ମରିନି।
ଅଜୁ, ଆରେ ତୁ ଫେରି ଆସିଛୁ, ମୋ ବିଜୁ କାହିଁ?
ବିଜୁ ସହରରେ ଅଛି ଲୋ ବୋଉ।
ଅଜୁ,
ବୋଉ ବହୁତ ବଡ଼ ଘର ବାହା ହେଇଛି ଲୋ ବୋଉ। ତୁ ଜାଣିଛୁ ଲୋ ବୋଉ, ମୁଁ ତା ପାଖକୁ ଯାଇଥିଲି,
ଅଜୁ,
ମତେ ମାରି ମାରି ତା ଘରୁ ତଡ଼ି ଦେଲା। ଆଉ ଗୋଟେ କଥା କହିବି ଲୋ ବୋଉ,
କହ ଅଜୁ।
ତୁ ଜାଣିଛୁ ମତେ ସେ କଣ କହିଲା?
ଆରେ ସେ ତତେ କଣ କହିଲା?
ମୁଁ ତା ଘର ପୁରୁଣା ଚାକର।
କଣ କହିଲୁ ଅଜୁ? ତୋ ସାନ ଭାଇ ବିଜୁ ତୋତେ ଏକଥା କହିଲା?
ବୋଉ,
ଆରେ ଯୋଉ ଭାଇକୁ ତୁଣ୍ଡ ଝାଳ ମୁଣ୍ଡରେ ମାରି ତୁ ପାଠ ପଢେଇଛୁ, ଆରେ ସେ ତତେ ମାଡ଼ ମାରି ଚାକର ବୋଲି କହିଲା। ହେ ଭଗବାନ! ଆରେ ଅଜୁ, ଆରେ ସେଠିକି ମତେ ନେଇଯା ରେ, ଆରେ ସେଠିକି ମତେ ନେଇଯା।
ଅଜୁ, ଅଜୁ,
ବାବା,
ଆରେ ତୁ ପରା କହୁଥିଲୁ ତୋ ବୋଉ ଆସିଛି, କାହିଁ କୁଆଡ଼େ ଗଲା?
ବାବା, ମୋ ବୋଉକୁ ମୁଁ ପାଇଛି। ଜାଣିଛ, ଜାଣିଛ ବାବା, ଇଏ ହଉଛି ମୋ ବୋଉ।
କିଏ କିଏ ତମେ? ତମକୁ ଚିହ୍ନିଲା ପରି ଲାଗୁଛି। କିଏ ତମେ?
ମୋର ଏ ପଙ୍ଗୁ ଜରାଜୀର୍ଣ୍ଣ ଶରୀର, ମୁହଁରେ ରୁକ୍ଷ ଦାଢ଼ି, କେମିତି ଚିହ୍ନିବ?
ତମେ କିଏ? କିଏ ତମେ? ସତ କୁହ, କିଏ ତମେ?
ମୁଁ ସେଇ ଗୋପାଳମାନଙ୍କ ମୁଖିଆ, ତମ ସ୍ୱାମୀ ଦିବାକର ଦା।
ସୁଲୋଚନା, ଏ ଅଜୁ ତାହେଲେ ମୋରି ପୁଅ।
ବାବା।
ଅଜୁ!
ବାବା।
ଆରେ ବାପା ବୋଲି ଡାକେ ଅଜୁ।
ବାବା।
ଅଜୁ,
ବାବା, ତମର ଏ ଅବସ୍ଥା କାହିଁକି ବାବା?
ସେଦିନ ପଣ୍ଡିତ ଜଗନ୍ନାଥ ଆଉ ହରିଶ ମେହେଟା ସେଇ ସିକ୍ରେଟ ଡାଏରୀ ପାଇଁ ମୋ ଗୋଡ଼ଟାକୁ ଭାଙ୍ଗି ଅଚଳ କଲେ। ମୁଁ ଅଚେତ ହେଇ ତଳେ ପଡ଼ିଗଲି। ଜଣେ ଡାକ୍ତର ବନ୍ଧୁ ମୋତେ ନୂଆ ଜୀବନ ଦେଇ ବଞ୍ଚାଇ ଦେଲେ। ହେଲେ ମୋର ଏ ପଙ୍ଗୁ କୁତ୍ସିତ ରୂପ ନେଇ ମୁଁ ଆଉ ଘରକୁ ଫେରିଲିନି। କେବଳ ପ୍ରତିଶୋଧ ପ୍ରତିଶୋଧ ପାଇଁ ମୁଁ ଧୂମକେତୁ ହେଇ ଘୁରି ବୁଲୁଛି। ସୁଲୋଚନା, ମୋ ଅଜୁକୁ ତ ମୁଁ ଫେରି ପାଇଲି, ମୋ ବିଜୁ ତ ସହରରେ, ଆଉ ମୋ ବଡ଼ ପୁଅ ସଞ୍ଜୟ?
ଆମ ସଞ୍ଜୟ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛି।
ସୁଲୋଚନା, ନା।
ମୁଁ ବିଧବା ନୁହଁ।
ବୋଉ।
ମୁଁ ହାତରେ ଶଙ୍ଖା ପିନ୍ଧିବି, ମଥାରେ ସିନ୍ଦୁର ପିନ୍ଧିବି।
ନା ନା ସୁଲୋଚନା, ତମେ ଶଙ୍ଖା ପିନ୍ଧିବନି, ତମେ ସିନ୍ଦୁର ପିନ୍ଧିବନି। ତମକୁ ସଧବା ରୂପରେ ଦେଖିଲେ ସେମାନେ ତମକୁ ପୁଣି ବିଧବା କରିଦେବେ।
ବୋଉ, ଯାଇଲ ବୋଉ, ତୁ ଶଙ୍ଖା ସିନ୍ଦୁର ଜମା ପିନ୍ଧିବୁନି।
ଅଜୁ,
ମୋ ପ୍ରଭାତୀ ଶଙ୍ଖା ସିନ୍ଦୁର ପିନ୍ଧିବନି। ସେମାନେ ଜାଣିଲେ ଆମର କ୍ଷତି ହବ। ହେଲେ ବୋଉ, ମୋ ପ୍ରଭାତୀ, ମୋ ପୁଅ ରିକୁ ମୁଁ ଦେଖିପାରୁନି ଲୋ ବୋଉ, କୁଆଡ଼େ ଗଲେ ସେମାନେ?
ରିଙ୍କୁର ଦେହ ଭୀଷଣ ଖରାପ, ଆଉ ବୋହୂ ମୋ କଥା ଶୁଣିଲାନି। ସେ ଟାଉଟର ନଟିଆ ବାରିକ ସହିତ ଆମ ରିଙ୍କୁକୁ ମେଡିକାଲ ନେଇଯାଇଛି।
କଣ କହିଲ ସୁଲୋଚନା? ମୋ ବୋହୂ ଆଉ ମୋ ନାତି ସେ ଶଳା ଟାଉଟର ନଟିଆ ବାରିକ ସାଥିରେ ଯାଇଛନ୍ତି?
ହଁ।
ହେ ଭଗବାନ, ଆରେ ସେମାନେ ତ ଆଖି ଆଉ କିଡନୀ ଚୋରି କରୁଛନ୍ତି। ହେ ଭଗବାନ, ମୋ ନାତି ଆଉ ମୋ ବୋହୂକୁ ତମେ ଭଲରେ ରଖିଥାଅ ଠାକୁରେ, ଭଲରେ ରଖିଥାଅ।
ବାବା, ମୋ ରିକୁ, ବୋଉ, ମୋ ପ୍ରଭାତୀ।
ତମେ ଆଉ ଡେରି କର ନା। ଏ ଅଜୁ, ଆରେ ତୁ ମୋ ସହିତ ଆ।
ବାବା।
ପ୍ରଥମେ ମୁଁ ଯାଇ ଥାନାରେ ଖବର ଦେବି, ଆଉ ତାପରେ ପଣ୍ଡିତ ଜଗନ୍ନାଥ ଘରକୁ ମୁଁ ନିଜେ ଯିବି।
ହଁ, ତମେ ଠିକ କହିଛ। ତମେ ଯେତେ ଶୀଘ୍ର ପାରୁଛ ତମେ ସେଠିକି ଯାଅ।
ଆ ବାବା।
ବୋଉ।
ଆରେ ଶୀଘ୍ର।
ବୁଢ଼ୀ ଏଇଠି ରହୁଛି।
ଠିକ ଅଛି ବସ୍, ଯେମିତି ହଉନା କାହିଁକି ସେ ବୁଢ଼ୀକି ଆମେ ଉଠେଇ ନେଇ ଆସିବୁ।
ଆମ କାମରେ ଯିଏ ବାଧା ଦବ ତାକୁ ଭୋଜାଲିରେ କାଟି ଟିକ୍ ଟିକ୍ କରିଦେବି। ଶୁଣ ବାଦଲ, ଯଦି ସେ ଧୂମକେତୁ ତମ ସାମ୍ନାକୁ ଆସେ, ସେ ଶଳା ହାରାମ ଜାଦାକୁ ଉପରକୁ ପାର୍ସଲ କରିଦବ, ପାର୍ସଲ।
ମୁଁ ସେ ଶଳାକୁ ଭୋଜାଲିରେ କାଟି ଟିକ ଟିକ କରିଦେବି।
ଓକେ, ତମର ଏ କାମ ପାଇଁ ତମକୁ ମୁଁ ବହୁତ ଇନାମ ଦେବି, ଇନାମ। ଠିକ ଅଛି ବସ୍। ଆମ କାମରେ ଯିଏ ବାଧା ଦେବ ତାକୁ ଭୂଚାଲିରେ କାଢି ଟିକ୍ ଟିକ୍ କରିଦେବି। ଚାଲ ଯାଅ, ସେ ବୁଢ଼ୀକି ଆଶ୍ରମ ଭିତରୁ ଉଠେଇ ଆଣ। ଚାଲ ଯାଅ।
ଠିକ ଅଛି ବସ୍।
ଠିକ ଅଛି ବସ୍। ହରିଶ କହିଲା, କଣ କହିଲା? ଛୋଟ ଛୋଟ ପିଲାଙ୍କର ଆଖି କିଣି ନେଇ ଧନ୍ଦା କଲା, ଧନ୍ଦା।
ତୁ ଠିକ ଜାଣିଛୁ ଡକ୍ଟର ହରିଶ ମେହେଟା, ବିଧବା ସୁଲୋଚନା ମୋରି ଆଶ୍ରମରେ ରହୁଛି।
ଦେଖ ଧୂମକେତୁ, ମୁଁ ତୋର କିଛି କ୍ଷତି କରିବାକୁ ଆସିନି। ତୋ ପାଖରେ ସେ ବିଧବା ସୁଲୋଚନା ରହୁଛି, ତା ପାଖରେ ଗୋଟେ ସିକ୍ରେଟ ଡାଏରୀ ଅଛି, ସେଇଟାକୁ ତୁ ମୋତେ ଦେ, ମୁଁ ତୋତେ 50,000 ଟଙ୍କା ଦେବି।
ଆରେ ସେ ଡାଇରୀ ମୋ ପାଖରେ ଅଛି, କିନ୍ତୁ ମୁଁ ତତେ ଦେବିନି, ମୁଁ ତତେ ଦେବିନି।
ଧୂମକେତୁ, ଭଲରେ ଭଲରେ କହୁଛି, ସେ ଡାଏରୀ ମୋତେ ଦେଇଦେ, ନହେଲେ ମୁଁ ତୋତେ ଗୁଳି କରିଦେବି।
ଧୂମକେତୁ ସେ ଡାଇରୀକୁ ବାହାରକୁ ବାହାରିବାକୁ ଦବନି।
ଭଲରେ ଭଲରେ କହୁଛି, ସେ ଡାଏରୀ ମୋତେ ଦେଇଦେ, ନହେଲେ ମୁଁ ତୋତେ ଗୁଳି କରିବି। ଧୂମକେତୁ, ତୁ କୁଆଡ଼େ ଯାଇପାରିବୁନି ହରମଜାଦା, ତୁ କୁଆଡ଼େ ଯାଇପାରିବୁନି। ତମ ସମସ୍ତଙ୍କୁ ବାଘ ଆଜି ମାରିବ। ହଁ ହଁ, ତମ ସମସ୍ତଙ୍କୁ ବାଘ ଆଜି ମାରିଦେବ। ଆରେ ବାଘ, ଆରେ ବାହାରିଆ ବାଘ, ବାହାରିଆ। ଶୁଣ ବାଘ, ଏଇଟା ହଉଛି ଧୂମକେତୁର ଆଶ୍ରମ। ଏ ଭିତରେ ଜଣେ ବିଧବା ବୁଢୀ ରହୁଛି, ସେ ବୁଢୀକି ତୁ ମାରିବୁ। ଆଉ ଯଦି ସେ ଧୂମକେତୁ ଏଠିକି ଆସେ, ତା କଣ୍ଟିରୁ ମୁଣ୍ଡଟା ଅଲଗା କରିଦେବୁ, ଅଲଗା କରିଦେବୁ। ହରିଶ କହିଲା, କଣ କହିଲା? ଛୋଟ ଛୋଟ ପିଲାଙ୍କର ଆଖି କିଣି ନେଇ ଧନ୍ଦା କଲେ, ଧନ୍ଦା ଧନ୍ଦା। ବାଘ ଚଲ, ବାଘ ଚଲ।
ହେ ଆଠୁଆ ଗୋପାଳ, ଏଇ ଭୟଙ୍କର ଲୋକଟା ଏଆଡ଼କୁ ମାଡ଼ି ଆସୁଛି। ମୁଁ କୁଆଡ଼େ ଯିବି? କଣ କରିବି? ମୁଁ କୁଆଡ଼େ ଯିବି? ତୋ ନା ବାଘା? ନାଇଁ ନାଇଁ, ତୁ ମତେ ମାରନା, ମୁଁ ତୋର କିଛି ଦୋଷ କରିନି। ତୁ ମତେ ମାରନା, ମୁଁ ସତ କହୁଛି, ମୁଁ ବୁଢୀ ଲୋକଟା, ତୁ ମତେ ମାରନି। ସଞ୍ଜୟ, ତୁ ମୋ ବଡ଼ ପୁଅ ସଞ୍ଜୟ। ତୋ ବେକରେ ଏଇ ଲକେଟ? ହଁ ହଁ, ଏଇ ଲକେଟ, ଏଇ ଲକେଟ ତୋ ମଝିଆ ଭାଇ ଅଜୁ ବେକରେ ଅଛି, ଆଉ ଏଇ ଲକେଟ ତୋ ସାନ ଭାଇ ବିଜୁ ବେକରେ ଅଛି, ଆଉ ଏଇ ଲକେଟ ତୋ ବାପା ବେକରେ ଅଛି, ଆଉ ଦେଖ ଏଇ ଲକେଟ ମୋ ବେକରେ ଅଛି। ଆରେ ଆରେ, ମୁଁ ତୋ ବୋଉରେ। ଆରେ ଆହୁରି ତୁ ପ୍ରମାଣ ନବୁ? ମନେ ପକା, ତୋ ବାପାଙ୍କ ଛାତିକୁ ଦେଖ, ସେଠି ବଡ଼ କଳା ଯାଇ ଦାଗ ରହିଛି। ଆଉ ତୋ ଡାହାଣ ଗୋଡ଼ କଳା ଆଙ୍ଗୁଳିକୁ ଦେଖ, ଏଟା କେମିତି କଟି ଯାଇଛି? ହଁ ରେ ସଞ୍ଜୟ, ସାଇକେଲ ଚେନରେ ତୋ ଡାହାଣ ଆଙ୍ଗୁଠିଟା କଟି ଯାଇଛି। ଆରେ ତୁ ଏଡ଼ିକି ବକଟେ ହେଇଥିଲୁ ରେ, ମୁଁ ତୋତେ କାଖେଇ ନେଇ ମେଡିକାଲକୁ ଯାଇଥିଲି। ହେଲେ ସଞ୍ଜୟ, ତୁ ଏମିତି ଭୋକ ହେଇଯାଇଛୁ କାହିଁକି? ଆରେ ତୁ କଥା କରେ ସଞ୍ଜୟ, ଆରେ ତୁ କଥା କହ। ନାଇଁ ନାଇଁ, ମୋ ପୁଅ ନିଶ୍ଚୟ କଥା କହିବ। ହଁ, ମୋ ପୁଅ ନିଶ୍ଚୟ କଥା କହିବ। ଆରେ ଡାକ ରେ ସଞ୍ଜୟ, ମତେ ଥରେ ମା ବୋଲି ଡାକ। ଆରେ ଡାକ ରେ ସଞ୍ଜୟ, ମତେ ଥରେ ମା ବୋଲି ଡାକ। ଡାକ ସଞ୍ଜୟ, ମତେ ଥରେ ମା ବୋଲି ଡାକ।
ବୋଉ,
ସଞ୍ଜୟ,
ବୋଉ।
ଠିକଣା ଥିଲେ ବି ଏଠି ବଦଳେ ବାଟ, ସେଇ ବାଟେ କଣ୍ଟା ପୁଣି ଫୁଲର ହାଟ। ହୋ ଠିକଣା ଥିଲେ ବି ଏଠି ବଦଳେ ବାଟ, ସେଇ ବାଟେ କଣ୍ଟା ପୁଣି ଫୁଲର ହାଟ। ସେଇ ହାଟରେ ସାଜି ସଉଦା ଆଜି ଜୀବନ ପଡ଼ିଲା ବନ୍ଧା। ସେଇ ହାଟରେ ସାଜି ସଉଦା ଆଜି ଜୀବନ ପଡ଼ିଲା ବନ୍ଧା। ମନ ଆଜି ଭରି ଯାଏ ଅସୁମାରି ନଈ।
ସଞ୍ଜୟ,
ବୋଉ,
ଆରେ ତୁ ଏତେ ଦିନ ହେଲା କୋଉଠି ଥିଲୁ ରେ?
ବୋଉ, ମୋର ଗୋଟି ଗୋଟି ହେଇ ସବୁ ମନେ ପଡି ଯାଉଛି ଲୋ ବୋଉ।
ସଞ୍ଜୟ,
ମୁଁ ଯେତେବେଳେ ଛୋଟ ହେଇଥିଲି, ଦୁଇ ଜଣ ଲୋକ ଆସି ଘରେ ପଶି ମୋ ବାପାକୁ ହାଣିଦେଲେ।
ସଞ୍ଜୟ,
ଆଉ ମୋରି ସାମ୍ନାରେ ମୋ ବୋଉର ଇଜ୍ଜତକୁ ଲୁଟି ନେଲେ। ମୁଁ ଯନ୍ତ୍ରଣାରେ ଚିତ୍କାର କରି ଉଠିଲି, ଆଉ ତାପରେ କାହିଁକି କେଜାଣି ମୁଁ ମୂକ ହେଇଗଲି। ସେ କଷ୍ଟ ମୋ ଆଗରେ ନାଚୁଛି, ମତେ ବିବ୍ରତ କରି ପକେଇଲା। ମୁଁ ମୂକ ହେଇଗଲି ବୋଉ, କିଛି କହିପାରିଲିନି।
ସଞ୍ଜୟ,
ଆଉ ଯାହାକୁ ଦେଖିଲି ସମସ୍ତେ ମୋ ବାପାର ହତ୍ୟାକାରୀ ପରି ଲାଗିଲେ। ହଁ ବୋଉ, ଏମାନେ ମୋ ଦୁର୍ବଳତାକୁ ସୁଯୋଗ ନେଇ ମତେ ଗୋଟିଏ ନରପିଶାଚ କରିଦେଲେ। ଆଉ ଏଇ ହାତରେ ଭୁଜାଲି ଧରି କେତେ ମା କୋଳରୁ ଛୁଆ ନେଇ ମୁଁ ହାରି ପକେଇଛି।
ସଞ୍ଜୟ,
ବାପା ପାଖରୁ ପୁଅକୁ ନେଇଯାଇଛି, ଭାଇ ପାଖରୁ ଭାଇକି ନେଇ ମୁଁ ହାରି ଦେଇଛି।
ସଞ୍ଜୟ,
ବୋଉ,
ଆରେ ଆମ ପରିବାରରେ ଏତେ ଝଡ଼ ସୃଷ୍ଟି କରୁଥିବା ଅପରାଧୀଟାକୁ ତୁ କଣ ଜାଣିଛୁ?
ବୋଉ, କିଏ କିଏ ବୋଉ ସେମାନେ? ସେମାନଙ୍କୁ ମୁଁ ଅନେକ ଖୋଜିଛି, ହେଲେ ପାଇନି। କୋଉଠି କୋଉଠି ସେମାନେ?
ସେମାନେ ହଉଛନ୍ତି ପଣ୍ଡିତ ଜଗନ୍ନାଥ ଆଉ ଡକ୍ଟର ହରିଶ ମେହେଟା।
ବୋଉ, ପଣ୍ଡିତ ଜଗନ୍ନାଥ ଆଉ ହରିଶ ମେହେଟା ସେମାନେ?
ଆରେ ହଁ ରେ, ଆରେ ସେ ଦୁଇ ଜଣ ମୋର ଏତେ ବଡ କ୍ଷତି କରିଦେଲେ।
ବୋଉ,
ଆରେ ସଞ୍ଜୟ, ତୋ ବାପାକୁ ସେ ଦୁଇ ଜଣ ହାଣି ଦେଇଥିଲେ, ହେଲେ ତୋ ବାପା ମରିନାହାନ୍ତି ରେ, ତୋ ବାପା ବଞ୍ଚିଛନ୍ତି।
ବୋଉ, ବୋଉ, ବୋଉ,
ଆଉ ତୋ ମଝିଆ ଭାଇ ଅଜୁ ବି ବଞ୍ଚିଛି, ତୋ ସାନ ଭାଇ ବିଜୁ ବି ବଞ୍ଚିଛି।
ବୋଉ, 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 ତାହେଲେ ସେ ଅଜୟ ଦାସ ମୋର ମଝିଆ ଭାଇ।
ହଁ ରେ।
ବୋଉ, କୋଉଠି ମୋ ଅଜୁ, କୋଉଠି ମୋ ବିଜୁ, ଆଉ କୋଉଠି ଅଛନ୍ତି ମୋ ବାପା?
ସୁଲୋଚନା, ବାହାରେ ଥାଇ ସବୁ ଶୁଣିଛି ମୁଁ।
ଆରେ ସଞ୍ଜୟ, ଆରେ ତୋ ବାପାକୁ ଖୋଜୁଛୁ ପରା?
ବୋଉ, ମୋ ବୋଉ,
ଏଇ ହଉଛନ୍ତି ତୋ ବାପା।
ବାପା,
ସଞ୍ଜୟ, ତୁମ ବଡ଼ ପୁଅ ସଞ୍ଜୟ।
ବାପା,
ଆରେ ଡାକ, ଆରେ ବାପା ବୋଲେ ଡାକ ସଞ୍ଜୟ।
ବାପା, ବାପା, ଆପଣ ବଞ୍ଚିଛନ୍ତି ବାପା? ଏଇ ଦେଖନ୍ତୁ ବାପା, ଆପଣଙ୍କ ବଡ଼ ପୁଅ ସଞ୍ଜୟଟା କେମିତି ଅମଣିଷ ହେଇଯାଇଛି, କେମିତି ପଶୁ ପାଲଟି ଯାଇଛି। ବାପା, ମୋ ଅଜୁ କୋଉଠି ଆଉ ମୋ ବିଜୁ କୋଉଠି?
ଅଜୁର ସ୍ତ୍ରୀ ଆଉ ତା ପୁଅ ରିଙ୍କୁକୁ ନଟିଆ ବାରିକ ନେଇଯାଇଛି।
ବାପା,
ସେ ଶଳା ନେଇ ଜଗନ୍ନାଥକୁ ଦେଇ ଦେଇଛି। ସେମାନଙ୍କୁ ଖୋଜି ଖୋଜି ଅଜୁ ସେମାନଙ୍କ ପଛେ ପଛେ ଯାଇଛି।
ବାପା, ବୋଉ, ସେ ହାରାମଜାଦା ମୋ ମଝିଆଣୀ ବୋହୂକୁ ନେଇଯାଇଛି, ସେ ମୋ ରିଙ୍କୁକୁ ନେଇଯାଇଛି। ମୁଁ କାହାରିକୁ ଛାଡ଼ିବିନି, ଏ ବାଘା କାହାରିକୁ ଛାଡ଼ିବନି।
ସଞ୍ଜୟ,
ପଣ୍ଡିତ ଜଗନ୍ନାଥ ଆଉ ହରିଶ ମେହେଟା, ଏ ବାଘା କାହାରିକୁ ଛାଡ଼ିବନି।
ଜୀବନର ମାନେ ଯନ୍ତ୍ରଣା ଜ୍ୱଳନ। ଜୀବନର ମାନେ ଯନ୍ତ୍ରଣା ଜ୍ୱଳନ। ସପନ ଦେଖିବା ମନ, ସପନଟା ଝରା ଶ୍ରାବଣ। ଅଣ୍ଟି ଛୁରୀ ଯେବେ ତଣ୍ଟି କାଟିଦିଏ, ନିଜ ଲୋକ ପୁଣି ଧୋକା ଦେଇଯାଏ। ଜୀବନର ମାନେ ଖାଲି, ଜୀବନର ମାନେ ଖାଲି ଅକୁହା ଦହନ। ଜୀବନ
I am alone. ମୋର ଏଇ ଦୁନିଆରେ କେହି ନାହାନ୍ତି। ମୁଁ କାହାରି ସହିତ ବଞ୍ଚିବାକୁ ଚାହେଁ ନା।
ଯନ୍ତ୍ରଣା।
ସମସ୍ତେ ମତେ ଦଂଶନ କରୁଛନ୍ତି। ମୁଁ ଜଳୁଛି, ମୁଁ ଜଳୁଛି ବିଶ୍ୱ ଜଳାରେ। ମତେ ଏକା ଛାଡ଼ି ଦିଅ। ମୁଁ ଏକା ବଞ୍ଚିବାକୁ ଚାହେଁ, ଏକା ବଞ୍ଚିବାକୁ ଚାହେଁ, ଏକା ବଞ୍ଚିବାକୁ ଚାହେଁ ମୁଁ।
ତମେ ଜାଣିନ ବିଷୟଟା ସାନ ବାବୁ, ଏ ବିଶ୍ୱର ଜଳା ତମେ ହିଁ ସହ୍ୟ କରିପାରିବ।
ମକୁଆ, ଆରେ ଏ ମକୁଆ, ଏଇ ଜଳାରେ ବହୁତ ମଜା ଅଛି ରେ।
ସାନ ବାବୁ, ତମ ମୁହଁଟାକୁ ଥରେ ଠିଆ ହେଇ ଆଇନା ଆଗରେ ଦେଖିଲଣି? ଆସିଲା ବେଳେ କେତେ ସୁନ୍ଦର ରଜା ପୁଅ ପରି ଦେଖାଯାଉଥିଲ, ହେଲେ ବର୍ତ୍ତମାନ କଳା କାଠ ପଡ଼ିଗଲଣି।
ମକୁଆ,
ସେଦିନ ଆଉ ଆଜି ଭିତରେ ଆକାଶ ପାତାଳ ଫରକ। ତମର କଣ ଅତୀତ କଥା କିଛି ମନେ ପଡୁନି?
ମକୁଆ,
ମନେ ପଡୁନି ତୁମର ସେ ବିଧବା ମା କଥା? ମନେ ପଡୁନି ତୁମର ସେ ରାମ ସୀତା ପରି ଭାଇ ଭାଉଜଙ୍କ କଥା?
ମକୁଆ,
ମନେ ପଡୁନି ତୁମର ସେ ରିକୁ ପୁତୁରା କଥା?
ମକୁଆ,
ଭୁଲିଗଲ ସାନ ବାବୁ? ତମେ ଯେତେବେଳେ ପାଠ ପଢିବାକୁ ଆସିଲ, ତୁମ ବୋଉ କାନ ଫୁଲ, ତୁମ ଭାଉଜ ରିଙ୍ଗ ହଳକ, ଆଉ ତୁମ ରିକୁ ଛୋଟ ପୁତୁରା, ସେ କଣ୍ଢେଇ ବିକ୍ରି କରି ଯାଉଥିଲା ପାଠ ପଢିବ ବୋଲି।
ମକୁଆ,
ତମେ କଣ ସବୁ ଭୁଲିଗଲ ସାନ ବାବୁ?
ମକୁଆ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ଏଲୋରା ନାରୀ ନୁହେଁ, ସେ ଜଣେ ନର୍କ, ସେ ଅନେକ ପୁରୁଷ।
ମକୁଆ,
ପ୍ରତ୍ୟେକ ରାତିରେ ସେ ଗୋଟେ ଗୋଟେ ପୁରୁଷ ଖୋଜା ଚାଲି ଯାଇଥାଏ।
ମକୁଆ,
ମୁଁ ତାର ମଦ ସ୍ୱାମୀ, ତମେ କୋଉଠି ସେ କଥା ବୁଝିବ?
ମକୁଆ,
ମତେ ମାରିଲ ସାନ ବାବୁ, ମାର, ମାରି ମାରି ମୋ ଜୀବନ ନେଇଗଲେ ବି ସେ ଗୋଟିଏ କଥା କହିବି, ତୋ ସ୍ତ୍ରୀ ଗୋଟେ ବେଶ୍ୟା ବାରାଙ୍ଗନା।
ମକୁଆ, ଆରାମ ଦାଦା, ତୋର ଏତେ ସାହସ, ତୁ ପୁଣି ମୋ ସ୍ତ୍ରୀକି ବେଶ୍ୟା ବୋଲି କହିବୁ?
କାହିଁ ରହିଗଲ ସାନ ବାବୁ? ମାର, ଆହୁରି ମାର। ତମେ ତୁ ଭଲ ପାଇଲୁନି ସେ ଏଲୋରାକୁ, ମତେ କାହିଁକି ବିଶ୍ୱାସ କରିବ?
ମକୁଆ, ଆରେ ମୁଁ କାହାକୁ ବିଶ୍ୱାସ କରିବି?
ପ୍ରମାଣ ନବ? ଆସ ଦେଖିବ ତୋ ସତୀ ସ୍ତ୍ରୀ କେମିତି କାହା ଅବସ୍ଥାରେ ଅଛି।
ମକୁଆ,
ଆସ ଦେଖିବ, ଆସ।
ବୁଝିଲ ଏଲୋରା, ମୁଁ ପୋଲିସ ଆଖିରେ ଧୂଳି ଦେଇ ଖସି ଚାଲି ଆସିଛି। ମୋ ବଡ଼ ଭାଇ ଇନ୍ସପେକ୍ଟର ରାକେଶ ମତେ ଧରିବ ବୋଲି ସାରା ସହରରେ ପୋଲିସ ଛାଉଣି କରିଦେଇଛି। କଣ ତମ ଘରେ ମତେ ଆଶ୍ରୟ ମିଳିବଟି?
ଓ ରାଜେଶ, ମୋ ଘରେ ତମେ ମୋ ପାଖରେ ରହିବ, ଏଥିରେ କିଛି ପ୍ରୋବ୍ଲେମ ନାହିଁ, କେହି କିଛି କରିବେନି।
ଏଲୋରା,
ଶୁଣ ରାଜେଶ, ମୁଁ ନା ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛି।
ଏଲୋରା,
ସେ ବୁଧୁ ବିଜୟକୁ ମ୍ୟାରେଜ କରିକି ମୋ ଲାଇଫରେ ମୁଁ ସବୁ କିଛି ହରେଇ ଦେଇଛି।
ଏଲୋରା,
You know, ତମକୁ ଗୋଟେ କଥା କହିବି?
ହଁ କୁହ।
ତମେ ମୋତେ ମ୍ୟାରେଜ କରିଦେଲେ ନା, ମୋର ଏଇ ବଙ୍ଗଲା, ମୋ ଗାଡ଼ି, ମୋ ବ୍ୟାଙ୍କ ବାଲାନ୍ସ, ଏଭ୍ରିଥିଙ୍ଗ ସବୁ ତମର ହେଇଯିବ। କୁହ କୁହ।
ଓ ଏଲୋରା, ମୁଁ ତୁମକୁ ସିଓର ମ୍ୟାରେଜ କରିବି।
ଏ ଦେଖ ସାନ ବାବୁ, ସତୀ ସାଧୀ ପତ୍ନୀଙ୍କର ପତିଭକ୍ତି।
ମକୁଆ।
ଏଇ ହେଲା ମ୍ୟାଡାମଙ୍କର ଟିଫିନ, ଏହାପରେ ବିଲ୍ ବ୍ୟବସ୍ଥା ଅଛି।
ବାह ଏଲୋରା, ବାହ ବାହ, ତମେ କେମିତି ସନ୍ତାନର ଗ୍ରହଣ କରିଛ ନା ଏଲୋରା? ତମେ ଏତେ ନୀଚ, ତମେ ଏତେ ଘୃଣ୍ୟ। ତମରି ପାଇଁ, କେବଳ ତମରି ପାଇଁ ମୁଁ ମୋ ପରିବାରକୁ ହରାଇଛି। ତମରି ପାଇଁ ନିରୀହ ଗାଉଁଲି ଝିଅ ବର୍ଷା ଆଖିରେ ଲୁହ ଦେଇ, ଆଉ ଶେଷରେ ତମେ ଏତେ ବଡ଼ ଉପହାର ଦେଇଦେଲ ମତେ। ବାह ଏଲୋରା, ବାହ।
ବିଜୟ,
ଲାଗିଲା ଲାଗିଲା ଲାଗିଲା, ଜୋର ସେ ଝଟକା ଲାଗିଲା। ଇଞ୍ଜିନିୟର ମହୋଦୟ, ଏଥର ନିଜ ରାସ୍ତା ନିଜେ ଦେଖ।
ରାଜେଶ,
ମୁଁ ଏଲୋରାକୁ ସେକେଣ୍ଡ ମ୍ୟାରେଜ କରିବି ବୋଲି ଡିସାଇଡ କରିଛି।
ରାଜେଶ,
ସେଦିନ ମତେ ଟାଉନ ହଲରେ ଅସମ୍ମାନ କରିଥିଲୁ, ଆଜି ତୋ ଠାରୁ କଡ଼ା ଗଣ୍ଡା କରି ହିସାବ କରି ନେଇଛି।
ରାଜେଶ,
ବର୍ଷା ପ୍ରେମିକା ତୁ ହରେଇଲୁ, ଆଉ ତୋ ସ୍ତ୍ରୀ ଏଲୋରାକୁ ବି ହରେଇଲୁ।
ତୁ ବି ତୋ ନିଜକୁ ବି ହରେଇବୁ ବିଜୟ। I will kill you, Bijay. I will kill you.
ନାଇଁ ନାଇଁ ରାଜେଶ, ତୁ ଏମିତି କରିପାରିବୁନୁ।
ମାରିଦେବି, ମାରିଦେବି ବିଜୟ। Oh my God! ଏଲୋରାକୁ ମାରିଦେଲି ନା, ମତେ ଯେମିତି ହଉ ଏଇଠୁ ଖସି ଚାଲିଯିବାକୁ ହେବ। ହଁ, ଖସି ଚାଲିଯିବାକୁ ହେବ।
ଏଲୋରା, ଛୁଆନି ବାବୁ, ସେଇଟା ଛୁଇଁଲେ ନର୍କକୁ ଯିବ। ଚାଲିଯାଅ ଏଠୁ, ଚାଲିଯାଅ, ନହେଲେ ତମ ଅସୁବିଧାରେ ପଡ଼ିବ।
ମକୁଆ,
ଚାଲିଯାଅ ବାବୁ, ଚାଲିଯାଅ,
ଆରେ ମକୁଆ, ତୁ ମୋ ଚାକର ନୁହଁ ରେ, ତୁ ମୋ ଦେବତା, ତୁ ମୋ ଦେବତା।
ଚାଲିଯାଅ, ଚାଲିଯାଅ, ନହେଲେ ଅସୁବିଧାରେ ପଡ଼ିବ।
ମକୁଆ, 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 ତୁ କିଛି କହୁନୁ କାହିଁକି?
ବାବୁ,
ଚୁପଚାପ ଠିଆ ହେଇଛୁ।
ବାବୁ, ସାନ ବାବୁ ଫ୍ୟାକ୍ଟ୍ରି ଫେରି ନଥିଲେ। ଏ ସୁଚ ରାକେଶ ଆସି ଦେଇଙ୍କୁ ବଳକା କରିବାକୁ ଉଦ୍ୟମ କଲା, ଦେଇ ଗୁଳି କରିଦେଲେ।
ଏଲୋରା, ଏଲୋରା, ତୁ କଥା କହ ବା, ତୁ କଥା କହ, ତୁ କଥା କହ ବା। ଉଠ, ଉଠ। ରାଜେଶ, ତୁ ମୋ ଝିଅକୁ ଗୁଳି କରି ମତେ ତୁ ଏକା କରିଦେଇଛୁ। ଆଜି ତୁମ ଘରେ ନିଆଁ ଲଗେଇ ଦେଇଛୁ, ନିଆଁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ମର୍ଡର କରିବି, ମର୍ଡର।
ହା ହା ହା। ଏ ପିଲା କେମିତି ଆଖି କରୁଛି ଦେଖେନି ଶଳା, ତୋ ଡିଜେ ବଜେଇ ଦେଇ ରହ। ହାଲୋ ଚିକି ହାଲୋ, ହାଲୋ ଚିକି ହାଲୋ, ହାଲୋ ଚିକି ହାଲୋ, ଡିଜେ ଡିଜେ। ବେ ରାଣ୍ଡି ପୁଅ, କାନ୍ଦେ ନା କହୁଛି ଶଳା, କାନ୍ଦେ, ଚୁପ୍, ସାଇଲେଣ୍ଟ ଶଳା, କାନ୍ଦେ ନା କହୁଛି ଶଳା, ତୋ କିଡନୀଟା ବିକ୍ରି କରିଦେବି ଶଳା। ଆଖି ଦିଟା କେମିତି କରିଛି ଦେଖେନି ଶଳା, କେମିତି ଅନଉଛି ଶଳା। ଯା ଯା, ମୋ ପାଟିରୁ କଣ ଆସୁଛି ଯେ। ବେହା ପିଲା, କାନ୍ଦେ ନା କହୁଛି, କାନ୍ଦେ ନା।
ନଟିଆ ବାରିକ,
ଚୁପ୍। ଇଏ ବେ ଶଳା, ଇଏ ଶଳା, କାନ୍ଦେ ନା କହୁଛି, କିଡନୀଟା ବିକ୍ରି କରିଦେବି।
ହାରାମଜାଦା,
ବେ ବାଘା ତୁ।
ହାରାମଜାଦା, ତତେ ମୁଁ ଏତେ ସହଜରେ ଛାଡ଼ିବିନି ହାରାମଜାଦା। ତୁ ମୋ ପୁଅ ରିଙ୍କୁକୁ ନେଇ ଯାଇଛୁ, ମୋ ମଝିଆଣୀ ବୋହୂକୁ ବତେଇ ଶିଖେଇ ନେଇଯାଇଛୁ, ମୁଁ ଜାଣିଛି ହାରାମଜାଦା। ଚାବି ଦେ କହୁଛି, ଚାବି ଦେ କହୁଛି,
ବେ କି ଚାବି ବେ? ସେ ଚାବି ଭାଇ ମୁଁ କିଛି ବେ ମୁଁ ଚାବି ଫାବି କିଛି ଜାଣିନି।
ଚାବି ଦେ କହୁଛି, ଚାବି ଦେ କହୁଛି।
ବେ ମୁଁ ଚାବି ଜାଣିନି। ଏଇ ନେ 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 ନେ, ଆପେ ବଞ୍ଚିଲେ ବାପର ନା। ହାଲୋ ଚିକି ହାଲୋ, ହାଲୋ ଚିକି ହାଲୋ, ଡିଜେ।
ଅଣ୍ଡରଗ୍ରାଉଣ୍ଡ ରୁମର ଚାବି ମୋ ପାଖକୁ ଆସିଯାଇଛି, ଆଉ ରେପରେ ସଞ୍ଜୟ ଉରଫ ବାଘା
ବାଷ୍ପାନଳ ସୃଷ୍ଟି କରିବ।
ନଟ ମଉସା ମତେ କଣ ଏଇଠି ଛାଡ଼ିଗଲେ? ଆଉ ମୋ ପୁଅକୁ ଉଠେଇକି ସେ କୋଉଠି ନେଇଗଲେ? ମୋ ପୁଅ କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା?
ଓ ପଣ୍ଡିତ ଜଗନ୍ନାଥ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠେ ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା ଝାମେଲା। ଆବେ ହେଲି, ଭଲେ ଭଲେ କହୁଛେ, ତୁ ମୋ କଥା ରାଜି ହେଇଯା, ତା ନହେଲେ ତୋ ପୁଅକୁ ତୁ ଆଉ ଫେରି ପାଇବୁନୁ।
ବାବୁ, ମୋ ପୁଅକୁ ଫେରେଇ ଦିଅ। ମୋ ପୁଅକୁ ନେଇକି ମୁଁ ଏଇଠୁ ପଳେଇବି। ମୋ ପୁଅକୁ ଫେରେଇ ଦିଅ ବାବୁ।
ପଣ୍ଡିତ ଜଗନ୍ନାଥ ଭବନକୁ ଯେ ଥରେ ଆସେ, ସେ ଆଉ ରିଟର୍ନ ଯାଏନି। ଶୁଣ, ତତେ ଏଇଠି ପାଦରେ ନୂପୁର ନାଥି ବାନ୍ଧିବାକୁ ପଡ଼ିବ, ନାଚିବାକୁ ପଡ଼ିବ, ଗାଇବାକୁ ପଡ଼ିବ,
ନାଇଁ ବାବୁ, ନାଇଁ, ନାଇଁ ବାବୁ, ବାବୁ,
ତାହେଲେ ତୋ ପୁଅକୁ ତେବେ ଫେରି ପାଇବୁ। ନାଚ କହୁଛି, ନାଚ, ନାଚ, ନାଚ।
ମତେ ନାଚ ଆସେନି କି ଗାଇ ଆସେନି।
ଏ ଶାଲେ, ଯଦି ନାଚି ଜାଣିନୁ ତାହେଲେ ଗାଇ ଜାଣିବୁ ନିଶ୍ଚୟ।
ନା, ନାଇଁ ବାବୁ,
ତାହେଲେ ତୋ ପୁଅକୁ ତୁ ଆଉ ପାଇବୁନୁ ଲୋ। ମୁଁ ତାର ଆଖି ଆଉ କିଡନୀ ନେଇ ବେପାର କରିବି, ବେପାର।
ନାଇଁ ବାବୁ, ମୋ ପୁଅର ଆଖି ତାଡ଼ନି ବାବୁ।
ଓ ପଣ୍ଡିତ ଜଗନ୍ନାଥ ଲାଲା, ରାଉରକେଲାରୁ ଲାଲ କିଲା, ଲାଲ କିଲା ସବୁଠେ ଲଗାଏ ପାଲା ପାଲା।
ବାବୁ, ମୋ ପୁଅର ଏତେ ବଡ଼ କ୍ଷତି କରନି ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ।
ତା ନାଚ, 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 ନାଚ କହୁଛି, ଏବେ ନାଚ,
ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା, ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା, କାହା ପାଇଁ ଗୋଲ ମୋ କାନା, କାହା ପାଇଁ ମୁଁ କାହା ସେଜ ପାଇଁ ରଜନୀଗନ୍ଧା।
ନାଚ କହୁଛି, ନାଚ, ନାଚ କହୁଛି, ଭଲରେ ଭଲରେ ନାଚ, ଏବେ ନାଚ କହୁଛି, ହ୍ୟାଲୋ ନାଚ, ନାଚ କହୁଛି, ହ୍ୟାଲୋ ନାଚ। ଏମିତି ନାଚିବୁ ଯେମିତି ଏ ସହର ସାରା ଶୁଭିବ। ଏବେ ନାଚ। ଓ ପଣ୍ଡିତ ଜଗନ୍ନାଥ ଲାଲା, ଲାଲ କିଲାରୁ ଲାଲ କିଲା ସବୁଠେ ଲଗାଏ ପାଲା, ତୋ ପାଇଁ ଏଠି ସବୁ ଝାମେଲା ଝାମେଲା। ନାଚ, ହ୍ୟାଲୋ ନାଚ, ନାଚ କହୁଛି, ହ୍ୟାଲୋ ନାଚ।
ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା, ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା, କାହା ପାଇଁ ଗଲା ତମେ ଆସିଛ, ଏଇ ତମେ ଆସିଛ, ତମେ ବଞ୍ଚିଛ। ଏମାନେ ମୋ ପୁଅକୁ ଉଠେଇ ନେଇ ଯାଇଛନ୍ତି। ତମେ ମତେ ଏଇଠୁ ନେଇ ଚାଲ, ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ।
ପ୍ରଭାତୀ,
ଓ ପଣ୍ଡିତ ଜଗନ୍ନାଥ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠେ ଲଗାଏ ପାଲା। ଓ ଭାଇ, ଏଠି ସବୁ ଝାମେଲା। ଆବେ, ତୋ ସ୍ତ୍ରୀ ନାଚିବ ଏଇଠି, ଗାଇବ ଏଇଠି, ସବୁ କରିବ, ବୁଝିଲୁ
ନାଇଁ ନାଇଁ,
ରାକେଶ?
ଫୁଲ ବିନ୍ଦାସ, ନୋ ଟେନସନ, ଫୁଲ ମସ୍ତି, ଫୁଲ।
ରାକେଶ, ଏ ଅଜୟ ଦାସକୁ ବାଡ଼େଇ ବାଡ଼େଇ ତୋ ବିଲ୍ଡିଂ ତଳକୁ ଖସାଇ ଦେ।
ଡାଡି,
ମୁଁ ତା ସ୍ତ୍ରୀକୁ ଘର ଭିତରକୁ ନେଇକି ଯାଉଛେ, ତା ସହିତ ଟିକେ ମଜା କରିବୁ ରେ।
Okay daddy, okay okay.
Okay.
ହୋ ଜୀବନ ନଥିଲେ ଏଠି ଯାତନା ନାହିଁ, ସମ୍ପର୍କର ମାନେ ଏଠି କିଛି ତ ନାହିଁ। ଏଇ ଜୀବନଟା ଅଭିନୟ, ଦେଲା ବଦଳାଇ ପରିଚୟ। ଏଇ ଜୀବନଟା ଅଭିନୟ, ଦେଲା ବଦଳାଇ ପରିଚୟ। ନିଜ ମୁହେଁ ଭରିଯାଏ କାହାରି ନାଇଁ। ଶଙ୍ଖ ଭାଙ୍ଗିଦେଲୀ ସିନ୍ଦୁର ପାଇଁ, ଶଙ୍ଖ ଭାଙ୍ଗିଦେଲୀ ସିନ୍ଦୁର ପାଇଁ, ସିନ୍ଦୁର ପାଇଁ।
କିଏ ତମେ? କିଏ ତମେ?
ପଣ୍ଡିତ ଜଗନ୍ନାଥ ମତେ ମାରି ମାରି ରକ୍ତାକ୍ତ କରିଦେଇଛି ଆଉ ତା ଛାତ ତଳୁ ପକେଇ ଦେଇଛି ମତେ। ଅଜୟ ଦାସ, ମୁଖିଆ ଦିବାକର ଦାସ, ତା ପୁଅ ଅଜୟ ଦାସ, ସେମାନେ ମୋ ସ୍ତ୍ରୀ ମୋ ପୁଅ ରିକୁକୁ ନେଇ ଯାଇଛନ୍ତି। ଏ ବାବୁ, ଏଇ ଯାଅ, ମୋ ପୁଅକୁ ଟିକେ ରକ୍ଷା କର, ମୋ ସ୍ତ୍ରୀକୁ ଟିକେ ବଞ୍ଚେଇ ଦିଅ।
ଅଜୁ, ତୁ ଅଜୁ ମତେ ଚିହ୍ନି ପାରୁନୁ? ମୁଁ ତୋର ସେଇ ବଡ ଭାଇ ସଞ୍ଜୟ। ପିଲାଦିନୁ ମୁଁ ତମ ପାଖରୁ ଚାଲି ଯାଇଥିଲି ରେ, ମୁଁ ଅମଣିଷ ହେଇଯାଇଛି ରେ ଅଜୁ। ମୋ ଲାଗି ମୋ ପରିବାରରେ ନିଆଁ ଲାଗି ଯାଇଛି।
ତମେ ମୋ ସଞ୍ଜୟ ଭାଇ, ତମେ ଯାଅ ସଞ୍ଜୟ ଭାଇ, ତମେ ଯାଅ, ମୋ ପ୍ରଭାତୀ ବଞ୍ଚାଅ, ମୋ ପରିକୁ ବଞ୍ଚାଅ।
ଅଜୁ,
ତମେ ଯାଅ,
ତୁ ଆଜୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପଣ୍ଡିତ ଭବନ ଉପର ମହଲାକୁ ଯାଉଛି।
ତମେ ଯାଅ, ତମେ ଯାଅ ସଞ୍ଜ ଭାଇ, ତମେ ଯାଅ ସଞ୍ଜ ଭାଇ।
ତୁ ଆଜୁ, ତୁ ଆ।
ମୋ ସ୍ତ୍ରୀ ପ୍ରଭାତୀକୁ ସେ ଉପର ମହଲାକୁ ନେଇଯାଇଛି।
ଭରା ଏଠି ସପନ ରହେ ଅଧୁରା, ଜୀବନରେ ଭରି ଯାଏ କେତେ ଯେ ଛାଇ।
ହଁ ଜୟ, ତମ ସ୍ତ୍ରୀ ଆତ୍ମହତ୍ୟା କରିଛି। ଏ ପୋଲିସ ଅଫିସର ରାକେଶ ଆଜି ମିଛ ଅଭିନୟ କରି କରି ଯାହାର ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ଶଙ୍ଖା କେଇ ପଟ ଭାଙ୍ଗି ଦେଇଥିଲା, ସେ ଆଜି ଶଙ୍ଖା ସିନ୍ଦୁର ଫେରି ପାଇ ମଧ୍ୟ ହାରିଗଲା, ସେ ହାରିଗଲା।
ମୋ ପ୍ରଭାତୀ ମରିଯାଇଛି, ମୋ ପ୍ରଭାତୀ ମରିଯାଇଛି।
ଅଜୟ,
ତମମାନେ କେହି ପାଟି କରନି। ମୋ ପ୍ରଭାତୀ ଶୋଇଛି। ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ସେ କ୍ଳାନ୍ତରେ ଶୋଇ ପଡ଼ିଛି।
ଅଜୟ,
ଅଜୁ,
ବୋଉ, ତମମାନେ ଦେଖ, ସମସ୍ତେ ଦେଖ, ମୋ ପ୍ରଭାତୀ କେମିତି ଅଚିନ୍ତାରେ ଶୋଇଯାଇଛି।
ଭାଇ,
ହଁ, ମୋ ପ୍ରଭାତୀ ବିଧବା ହୋଇଛି। ମୋ ପ୍ରଭାତୀ ହାତରେ ଶଙ୍ଖା ନାହିଁ, ତା ମଥାରେ ସିନ୍ଦୁର ନାହିଁ। ନାଇଁ ପ୍ରଭାତୀ, ମୁଁ ପରା ବଞ୍ଚିଛି। ତମେ ବିଧବା କାହିଁକି ହବ?
ଅଜୟ,
ବୋଉ, ମୋ ପ୍ରଭାତୀ ମଥାରେ ସିନ୍ଦୁର ପିନ୍ଧିବ।
ଅଜୁ, ଭାଇ।
ଭାଇ।
ଅଜୟ।
ଛାଡ଼ିବିନି ହାରାମଜାଦା, ଛାଡ଼ିବିନି।
ନାଇଁ ନାଇଁ ବାଘା।
ଛାଡ଼ିଦେ ରେଖା।
ପଣ୍ଡିତ ଜଗନ୍ନାଥ ଆଉ ହରିଶ ମେହେଟା।
ଫୁଲ ବିନ୍ଦାସ, ନୋ ଟେନସନ, ଟେନସନ, ଫୁଲ ମସ୍ତି। ଅଜୟ ଦାସ ମରିଗଲା, ତା ସ୍ତ୍ରୀ ପ୍ରଭାତୀ ମରିଗଲା, ଗୋଟି ଗୋଟି ହେଇ ସମସ୍ତେ ମରିଗଲେ। ଆଉ ତାପରେ ଇନ୍ସପେକ୍ଟର ରାକେଶ ମରିବା ଚାନ୍ସଟା ଆସିବ।
ସେ ଚାନ୍ସ ମଧ୍ୟ ତୋ ଜୀବନରେ ଆସିବ ଥରେ ରାକେଶ।
ଅଙ୍କଲ।
ଶୁଣ, କିଏ କାହାର ଅଙ୍କଲ? ତୋ ଦାଦିଙ୍କ ଅଣ୍ଡରରେ ମୁଁ ସାରା ଜୀବନ କାଳ କାମ କରି ଆସିଛି, ଶେଷରେ ତୁ ମୋତେ ଏ ରେଜଲ୍ଟ ଦେଲୁ।
ମାନେ?
ମାନେ ତୁ କିଛି ଜାଣିନୁ? ମୁଁ ନଥିବା ଅବସ୍ଥାରେ ମୋ ଝିଅ ଏଲେରାକୁ ତୁ ଧର୍ଷଣ କରିବା ଉଦ୍ୟମ କରିଥିଲୁ ନା? ସେ ପ୍ରତିବାଦ କରିବାରୁ ତାକୁ ମର୍ଡର କରିଛୁ, ମର୍ଡର।
ନାଇଁ ନାଇଁ, ମାନେ ଏସବୁ ମିଛ କଥା।
ମିଛ?
ଏ ସମ୍ପର୍କରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ? ହାରାମ ଜାଦା, ତୁ କିଛି ଜାଣିନୁ?
ହରିଶ ମେହେତା, ମରିବୁ ଶଳା। ଏ ରାଜେଶ ଦେହରେ ହାତ ଦେଇ ବହୁତ ବଡ ଭୁଲ କଲୁ। ମରିବୁ ଶଳା, ଆଜି ତୁ ମରିବୁ। ବାଘା, ବାଘାରେ, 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 ବାଘା, ସାବାସ ବାଘା, ସାବାସ। ତୁ ଆଜି ମୋ ଜୀବନ ବଞ୍ଚେଇଲୁ, ମୋର ବହୁତ ବଡ ଉପକାର କଲୁ। କହ କହ, ତୋର କଣ ଦରକାର? ଯାହା ମାଗିବୁ ତୋତେ ସେୟା ଦେବି ରେ ବାଘା।
ମୋର ଦରକାର ତ କଞ୍ଚା ମୁଣ୍ଡ, କଞ୍ଚା ମୁଣ୍ଡ ଦେଇପାରିବୁ ରାଜେଶ ନା ମୁଁ ତୋଠୁ ଜୋର ଜବରଦସ୍ତି ଛଡ଼େଇ ନେବି?
ବାଘା, ବାଘା, ତୁ କଥା କହିପାରୁଛୁ?
হবে।
ତାମାନେ ତୋ ପାଟି ଫିଟି ଯାଇଛି?
ହାରାମ ଜାଦା, ତତେ ଛାଡ଼ିବିନି। ହାରାମ ଜାଦା, ତତେ ଛାଡ଼ିବିନି।
ନାଇଁ ନାଇଁ ବାଘା, ନାଇଁ।
ପଣ୍ଡିତ ଜଗନ୍ନାଥ।
ଏ ରାକେଶ, ଉଠ। ଆରେ ତୋ ଦାଢି ପଡି ଯାଉଛି। ଆରେ ଉଠ। ମୋ ପୁଅ ମରିଛି, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ଛାଡ଼ିବିନି କାହାରିକୁ ନାହିଁ, କାହାରିକୁ ନାହିଁ।
ପଣ୍ଡିତ ଜଗନ୍ନାଥ, ମୋ ନାତିକୁ ଛାଡ଼ିଦେ କହୁଛି।
ନା, କିଏ ବେ ତୁ? କାହିଁକି ଆସିଛୁ ଏଠିକି?
ମୁଁ ଦିବାକର ଦାସ, ସେଇ ଗୋପାଳ ମାନଙ୍କ ମୁଖିଆ ଦିବାକର ଦାସ, ଯାହାର ଗୋଟାଏ ଗୋଡ଼ ହାଣି ତୁ ପଙ୍ଗୁ ଅଚଳ କରିଦେଇଥିଲୁ, ମୁଁ ସେଇ ଦିବାକର ଦାସ।
ଦିବାକର?
ଭଲରେ କହୁଛି, ମୋ ନାତିକୁ ଛାଡ଼ିଦେ କହୁଛି।
ନା, ମୋ ପୁଅ ମରିଛି ମାନେ ମୁଁ କାହାରିକୁ ଛାଡ଼ିବିନି। ଏଇଟା କୋଉଠି ଶେଷ କରିଦେବେ, ଶେଷ କରିଦେବେ। ଜଗନ୍ନାଥ, ମୋ ରିକୁକୁ ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି ମୋ ରିକୁକୁ।
ମୋ ରିଙ୍କୁକୁ ଛାଡ଼ିଦେ କହୁଛି, ମୋ ରିଙ୍କୁକୁ ଛାଡ଼ିଦେ।
ମୋ ପୁତୁରାକୁ ଛାଡ଼ିଦିଅ କହୁଛି।
ଜେଜେମା, ମିତୁ ଦାଦା, ଖୁଡ଼ି, ମତେ ଏଠୁ ନେଇଯାଅ, ମତେ ଏଠୁ ନେଇଯାଅ।
ରିଙ୍କୁ,
ମୁଁ ଏ ଛୁଆକୁ କାହାରିକୁ ଦେବିନି, କାହାରିକୁ ଦେବିନି। ମୋ ପୁଅ ମରିଛି, ମୋ ସମସ୍ତ ତଣ୍ଟି ଚିପିକି ମାରିଦେବି।
ନାଇଁ।
କାହାରିକୁ ଛାଡ଼ିବିନି।
ନାଇଁ ନାଇଁ ପଣ୍ଡିତ,
ନାଇଁ।
ରିକୁକୁ ଛାଡ଼ି ଦିଅ, ନଚେତ ମୁଁ ଆପଣଙ୍କୁ ଗୁଳି କରିବାକୁ ବାଧ୍ୟ ହେବି।
ମୁଁ କାହାରିକୁ ଛାଡ଼ିବିନି, ଏ ଛୁଆକୁ କାହାରିକୁ ଦେବିନି। ମୋ ପୁଅ ମରିଛି, ମୁଁ କାହାରିକୁ ଦେବିନି।
ତ ସବୁ ଖେଳ ସରିଯାଇଛି ଜଗନ୍ନାଥ ପଣ୍ଡିତ। ମୁଁ ରାକେଶକୁ ଧରିବା ପାଇଁ ମୁଁ ମୋକା ଜାଗାରେ ଭୂମିକାରେ ଅଭିନୟ କରୁଥିଲି। ମୁଁ ସିବିଆଇ ଅଫିସର ମାନବ ମହାପାତ୍ର।
ମକୁଆ, ମକୁଆ, ତୁ ତମକୁ ଯାଅ, ଯିଏ ଯୋଉଠି ଠିଆ ସେଇଠି ଠିଆ ହୁଅ। ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
କାହାକୁ ମାରିବ ଜାଣିଛ? ସେ କିଏ? ସେ ଇନ୍ସପେକ୍ଟର ରାକେଶର ପୁଅ ରିଙ୍କୁ, ଏ ତୁମର ନାତି।
ହଁ, ଇଏ ମୋ ରାକେଶର ପୁଅ, ମୋ ନାତି। ଏ ନାଇଁ ରେ, ମୁଁ ତତେ ମାରିବିନି ରେ। ଆରେ ତୁ ମୋ ରକ୍ତ, ତୁ ମୋ କାଲିର ସକାଳ। ଛାଡ଼ିବିନି ତତେ, ତତେ ମାରିବିନି। ତୁ ଯା, ଯା ରେ।
ପଣ୍ଡିତ ଜଗନ୍ନାଥ, ହାରାମଜାଦା, ତୁ ମତେ ସମ୍ପୂର୍ଣ୍ଣ ଅମଣିଷ କରିଦେଇଛୁ, ମତେ ସମ୍ପୂର୍ଣ୍ଣ ଭାଇ ପଶୁ କରିଦେଇଛୁ। ଛାଡ଼ିବିନି ହାରାମଜାଦା, ତୋତେ ଛାଡ଼ିବିନି।
ନାଇଁ ଭାଇ, ତାକୁ ଛାଡ଼ିଦିଅ ଭାଇ,
ଥାଉ ସଞ୍ଜୟ,
ନାଇଁ ବାଘ, ନାଇଁ
ତାକୁ ଛାଡ଼ିଦିଅ।
ଏ ପାପୀ ମଣିଷଟାକୁ ମାରି ତୁ ଅପବିତ୍ର ହେଇଯାଆନା।
ନା, ମୁଁ କାହାରି କଥା ଶୁଣିବିନି।
ନାଇଁ ବାଘ, ନାଇଁ,
ମୁଁ ତାକୁ ମାରି ତା ରକ୍ତ ପିଇବି।
ତୁ ଆଇନକୁ ହାତକୁ ନେନି ବାଘ, ତୁ ଆଇନକୁ ହାତକୁ ନେନି।
ତାକୁ ଛାଡ଼ିଦିଅ ବଡ଼ ଭାଇ। ତାକୁ ମାରନି, ମଣିଷ ମାରିଲେ ପରା ପାପ ହବ।
ରିକୁ, ସତରେ କଣ ମଣିଷ ମାରିଲେ ପାପ ହବ? ମଣିଷ ମାରିଲେ ପାପ ହବ?
ନା, ମୁଁ ମୋ ପ୍ରାୟଶ୍ଚିତ କରିବି। ଆରେ ମୁଁ ବହୁତ ବଡ଼ ଭୁଲ କରିଛି, ମୋ ନିଜ ପରିବାରକୁ ମୁଁ ନିଜେ ଛାରଖାର କରିଦେଇଛି। ମୁଁ ପ୍ରାୟଶ୍ଚିତ କରିବି, ନିଶ୍ଚୟ ପ୍ରାୟଶ୍ଚିତ କରିବି।
ଡାଡି,
ଆରେ ରାକେଶ, ଇଏ ମୋ କାଲିର ସକାଳ, ମୁଁ ମରିଗଲା ପରେ ଇଏ ହଉଛି ମୋର କୁଅତିକାରିଣୀ, ଇଏ ହଉଛି ମୋର ଧନ ଧନ ଜୀବନ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଓ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଏଇ ଜୀବନଟା ଅଭିନୟ ଦେଲ ବଦଳାଇ ପରିଚୟ, ଜୟ ଜଗନ୍ନାଥ।